କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାଘ ସପ୍ତମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଚନ୍ଦ୍ରଭାଗାରେ ବୁଡ଼ ଦେଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିତ ମାନେ କମ୍ ସେ କମ୍ ଅଧେ ଆଉ କିଛି ଗଙ୍ଗାସାଗର ସେପଟେ ପ୍ରୟାଗ ତୀର୍ଥରୁ ମଧ୍ୟ ଆସିଛନ୍ତି, ଏମିତି ଭକ୍ତ ହିଁ ମିଳିବେ। ତେବେ ଯାହା ହଉ, ଭକ୍ତ ଭକ୍ତ, ତେଣୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ବନ୍ଦନ ପଛରେ ତ ଆଗ ଦର୍ଶନ ସେମାନଙ୍କୁ କରିବା କେମିତି? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ନିନୁ ପ୍ରହରାଜ।
ମିନୁ ପ୍ରହରାଜ, ନିନୁ ପ୍ରହରାଜ। କୋଉଠୁ? ପଦମପୁରରୁ, ବ୍ରହ୍ମପୁରରୁ। ବ୍ରହ୍ମପୁର କୋଉ ଜାଗା?
ବିଜିପୁର, ଅମ୍ବିକାନଗର ଫାଷ୍ଟ ଲାଇନ୍।
ବିଜିପୁର, ଅମ୍ବିକାନଗର, ବରମ। ବାବା, ବଢିଆ ଜାଗା ଆଉ। ଆଚ୍ଛା ହଉ, ମା କ'ଣ ଅନୁଭୂତି?
ମୋ ବାପାଙ୍କ ବିଷୟରେ କହିବାକୁ ଚାହୁଁଛି। 2022 ମସିହା ନଭେମ୍ବର 1ରେ ମୋ ବାପାଙ୍କର ସେତେବେଳେ ଦଶହରା ପୂଜା ଟାଇମ୍ ଥାଏ। ସେ ମୋ ବାପାଙ୍କର ବାଥରୁମ୍ ଯାଉଥିଲେ, ହଠାତ୍ ନା ପଡ଼ିକିରି ତାଙ୍କର ଗୋଟେ ଗୋଡ଼ ଫ୍ରାକ୍ଚର ହେଇଗଲା। ହେଲେ ଆମେ ଜାଣିପାରିନଥିଲୁ। 2 ଦିନ ପରେ ଆମେ ସବୁ ଟ୍ରିଟମେଣ୍ଟ ହେରା କଲା ପରେ ଜାଣିଲୁ। ତାପରେ ମୁଁ ସବୁବେଳେ ଜଗାକୁ ଡାକୁଥାଏ, ଜଗା, ମୋର ଭାଇ ବନ୍ଧୁ କେହି ନାହାନ୍ତି, ମୁଁ ଗୋଟେ ଝିଅ, ମୁଁ ବି ଶାଶୁଘର ଗୋଟେ ବୋହୂ ପିଲା, ମୁଁ କ'ଣ କରିବି, କେମିତି କରିବି, ତୁ ହିଁ ମୋତେ ସାହା, ବେଶୀ କିଛି କଷ୍ଟ ଦେବୁନି, ଯାହା ବି ଟିକେ ନିଖି କଷ୍ଟ ଦେଇକି ମୋ ବାପାକୁ ସଂସାର ପାରି କରିବୁ। ଏମିତି ମୁଁ ମନେ ମନେ ସବୁବେଳେ ଡାକୁଥାଏ। ମୋ ବୁଢ଼ୀ ମା, ସିଏ ବି ହାର୍ଟ ପେସେଣ୍ଟ, ସିଏ କ'ଣ କରିବ? ଏମିତି ହଉ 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 ବର୍ଷେ ବାପା ମୋ ଗୋଡ଼ ସର୍ଜରୀ କରାହେଲା, ଫିର୍ ବି ବାପା ଚାଲବୁଲା କରିପାରିଲେନି, ବର୍ଷେ ଶଯ୍ୟାରେ ପଡ଼ିଲେ। ପୁଣି 2023 ନଭେମ୍ବର 1ରେ ହଠାତ୍ କିନା ବାପା କହିଲେ, ମୋ ପେଟ କାଟୁଛି ମା, କେମିତି ଲାଗୁଛି? ମୁଁ କହିଲି, ହଁ ଠିକ୍ ଅଛି ବାପା, ମୋର ଟିକେ ଆଜି ଅସୁବିଧା, ମୁଁ କାଲି ତୁମକୁ ମେଡ଼ିକାଲ ନେଇକି ଯିବି। ମୁଁ ମେଡ଼ିକାଲ ନେଇକି ଗଲି। ତାପରେ ନା ସେ ଗୋଟେ ଦିନ, ହଁ, ଗୋଟେ 12 ଘଣ୍ଟା ମେଡ଼ିକାଲରେ ରହିଲେ। ତାପରେ ହଠାତ୍ ନା ଝିଅ ଝିଅ ଡାକିଲେ, ଏମିତି ସ୍ଲୋ ସ୍ଲୋ ହେଇ ହେଇ ପୁରା ରହିଗଲେ। ତ ନଭେମ୍ବର 1 ତାରିଖରେ ଡେଥ୍ ହେଲା। ମୁଁ ଜୟ ଜଗନ୍ନାଥକୁ ସେତେବେଳେ, ଜଗନ୍ନାଥ, ମୁଁ କ'ଣ କରିବି, ମୋର ତ ଭାଇ ବନ୍ଧୁ କେହି ନାହାନ୍ତି, ମୁଁ କ'ଣ କରିବି, ଏକା ଝିଅଟି, ମୋ ସ୍ୱାମୀ କହିବି ସିଏ ରାଜି ହେବେ କି ନାହିଁ, କ'ଣ କରିବି କ'ଣ ନାହିଁ, ଏମିତି ଏମିତି ମନେ ଭାବୁଥାଏ। ତୁ ଯାହା କରିବୁ ତୁ ତାହା କରିବୁ, ତୋ ଇଚ୍ଛା, କିନ୍ତୁ ମୁଁ ତୋ ପାଖକୁ ନେବି, ମୁଁ କେମିତି ନେବି କ'ଣ ନେବି ମୁଁ କିଛି ଜାଣିନି, ତୁ ନେବୁ, ସେଇଟା ତୋ ଦାୟିତ୍ୱ। ମୁଁ ସବୁ ଜଗା ଉପରେ ଛାଡ଼ିଦେଲି। ମେଡ଼ିକାଲରେ ମୁଁ କହିଲି ମୋ ସ୍ୱାମୀଙ୍କୁ ଯେ କାଗଜପତ୍ର ସବୁ ରେଡ଼ି କର ଆଉ ବାପାକୁ ସ୍ୱର୍ଗଦ୍ୱାର ନେବା। ଯାହା ବି ହେଲେ ଆପଣ ବିଶ୍ୱାସ କରିବେନି, ଜଗାଙ୍କ କୃପାରେ ମାନେ ମୋର କେହି ନଥିଲେ ସେଇଠି, ମୋର ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ନା ଏତେ ପୁରା ହେଇଗଲେ। ତ ମୁଁ ନେଇକି ଆସିଲି ସ୍ୱର୍ଗଦ୍ୱାରରେ, ରାତି 1:30ରେ ପହଞ୍ଚିଲି। ମନେ ମନେ ଭାବୁଥାଏ ଯେ ମୋ ବାପାଙ୍କୁ କୀର୍ତ୍ତନ ଟିକେ ଇଚ୍ଛା, ମୋ ବାପାଙ୍କୁ ଫୁଲମାଳ ଟିକେ ଇଚ୍ଛା, ଆଉ ଜଗା ମୁଁ ତ କିଛି ଜାଣିନି, ଏ କାର୍ଯ୍ୟ କେବେ କିଛି କରିନି, ଫାର୍ଷ୍ଟ ଟାଇମ୍ କରୁଛି, ନେଇକି ପଳେଇ ଆସିଛି। ମାନେ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କୁ ମୁଁ ମନେ ମନେ ଏମିତି ଡାକୁଛି, ମୋ ପାଖରେ କେହି ନାହାନ୍ତି, ମୋ ସ୍ୱାମୀଙ୍କୁ ମୁଁ ଡରିକି ବହୁତ କିଛି କହିପାରିନି, ସିଏ ଏକା ଲୋକ ସବୁ କେତେ ପାରିଗଲି। ହଠାତ୍ କିନା ଗୋଟେ ନନା ଆସିଲେ, କହିଲେ, ଏରେ ମା, ଆଉ ତୋତେ କୀର୍ତ୍ତନ ଇଚ୍ଛା ହେଉଛି? ଗୋଟେ ବୁଢ଼ା ଲୋକ ଆସିଲେ, କହିଲେ, ତୋତେ କୀର୍ତ୍ତନ ଇଚ୍ଛା ହେଉଛି? ମୁଁ କହିଲି, ହଁ, ମୋ ବାପାଙ୍କୁ ଟିକେ ଇଚ୍ଛା, କିନ୍ତୁ ମୁଁ କ'ଣ କରିବି, ଏଇଠି କ'ଣ 1:30 ରାତିରେ ମୁଁ କ'ଣ କିଛି ଜାଣିନି। ତୁ ବ୍ୟସ୍ତ ହେଇନି। ମୁଁ କହିଲି, ଆଉ କ'ଣ କ'ଣ ଦେବି ଆଜ୍ଞା? ତୁ କିଛି ନାହିଁ, ତୁ ଯାହା ଦେଉଛୁ ଦେ। କହିଲେ ସେ ସାଙ୍ଗେ ସାଙ୍ଗେ ନା ଗୋଟେ ଅଖାଟେ ପୁରା ଗୋଟେ ଗେଣ୍ଡୁ ଫୁଲମାଳ ଆଣିଲେ, ଜଣେ ଆଣିକି ଦେଲେ, ତାପରେ ଆଉ ଜଣେ କୀର୍ତ୍ତନ ବେଚି ଆଣିଦେଲେ। ତାପରେ ମୁଁ ତାଙ୍କୁ ଦେବି ବୋଲି କହିଲା ବେଳକୁ ସେଇଠି କିଏ କିଛି ନାହାନ୍ତି। ସେଇଟା ହେଉଛି ମୋର ଜୀବନର ବହୁତ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ମାନେ ଭଗବାନଙ୍କୁ ଯେମିତି ପ୍ରେମ କରୁଛନ୍ତି, ସେମିତି ଦୁନିଆରେ ବାପା ମା ଛଡ଼ା ଆଉ କେହି ନାହାନ୍ତି ଭଗବାନ। ସେମାନେ
ଭଗବାନଙ୍କୁ ବି ପ୍ରେମ କରନ୍ତୁ, ବାପା ମାଆଙ୍କ ସହିତ ମଧ୍ୟ ସେଇଭଳି ବ୍ୟବହାର ଆଉ ସେଇଭଳି ବାପା ମାଆଙ୍କୁ ପ୍ରେମ କରନ୍ତୁ, କାରଣ ବାପା ମା ହେଉଛନ୍ତି ସବୁର ମୂଳରେ ଚଳନ୍ତି ପ୍ରତିମା। ଭଲ କଥା ଟିକେ କହିଲେ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ଟାଇମ୍ ପାଏ ଦେଖେ। ଛୋଟ ଛୁଆମାନେ, ଘର କାମ ବ୍ୟସ୍ତ, ମା ବି ପେସେଣ୍ଟ ଜଣେ ଅଛନ୍ତି, ମା ବି ହାର୍ଟ ପେସେଣ୍ଟ। ଆଉ ଥରେ ମାର ବି ଗୋଟେ ଅନୁଭୂତି ଅଛି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ନା କହିଲେ?
ପ୍ରମୋଦ କୁମାର ବେହେରା, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ବ୍ଲକ, ଯେଉଁଟା ଭଗବତୀଙ୍କ ନିକଟ, ମା ଭଗବତୀଙ୍କ ନିକଟରୁ ଆସିଛି।
ବାଣପୁର ବ୍ଲକ ଭଗବତୀଙ୍କ ନିକଟ, କ'ଣ ଭଗବତୀପୁର ନୁହଁ ତ?
ନା, ଗମ୍ଭାରୀ ଭଣ୍ଡା।
ଗମ୍ଭାରୀ ଭଣ୍ଡା। ଆଚ୍ଛା ହଉ। ଭାସିଲା କ'ଣ ହରିବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ, ବାଣପୁର ମା ଭଗବତୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ସବୁବେଳେ ଯେଉଁଟା 9ଟାରୁ ବସେ, ଖାଇସାରିଲା ପରେ, ଖାଇସାରିଲା ପୂର୍ବରୁ ଏଇ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲରେ ପ୍ରଭୁଙ୍କୁ ପ୍ରାର୍ଥନା କରେ। ଯାହା ପ୍ରାର୍ଥନା କରେ, ଆସ୍ତେ ଆସ୍ତେ ପ୍ରାୟ ଏଇ 10-20 ଦିନ ହେବ ମୁଁ ଡେଲି ଏବେ ବାପା, ବୋଉ, ଝିଅ ଦେଖୁ ବସି। ଆଉ ଏଇଥିରେ ଯେଉଁ ଭାବପୂର୍ଣ୍ଣ ଭକ୍ତିର କଥା ଆମମାନଙ୍କୁ ଆନ୍ଦୋଳିତ କରେ, ଶ୍ରୀ ଜଗନ୍ନାଥଙ୍କ ନିକଟକୁ ନେଇଯାଏ ଏବଂ ତାଙ୍କର ପଦ ପଙ୍କଜରେ ମୋର ମଥା ନଇଁଯାଏ। ମୁଁ ଥରେ ମୋ ଅନୁଭୂତି କଥା କହୁଛି, ଏଇ 10-15 ଦିନ ହେବ ମୁଁ ଭାବେ ଠାକୁର ମୋତେ ନେଇଯାଆନ୍ତି କି ଆପଣଙ୍କ ସେଇ ଶ୍ରୀ କୟରଙ୍କୁ ଗୋଟେ ଖୋଲା ମନରେ ଦେଖି ଆସନ୍ତି। ହଠାତ୍ ଆଜି ସୁଯୋଗ ଆସିଲା। ମୁଁ ଆଜି ସାହାଣ ମେଲା ଥିଲା, ଠାକୁରଙ୍କୁ ଦେଖିଲି, ମନ ଭରି ଦେଖିଲି ଏବଂ ମୋ ମନ କଥା ମଧ୍ୟ ପୂର୍ଣ୍ଣ କଲେ ସେହି ଜଗତର ଠାକୁର ପରମ ପୁରୁଷ। ଆଉ କିଛି କହିବିନି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଏତିକି ବାର୍ତ୍ତା ଦେବି, ସମସ୍ତେ ଏଇ ବିଭୁ ପ୍ରେମରେ ମଜି ଯାଆନ୍ତୁ, ଠାକୁରଙ୍କ ପଦପଙ୍କଜରେ ମଜି ଯାଆନ୍ତୁ ଏବଂ ସଦାସର୍ବଦା ବୃଦ୍ଧା ବାପା ମାଙ୍କୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ। ଏ ଜଗତର କେମିତି କଲ୍ୟାଣ ହେବ, ଠାକୁରଙ୍କ ପାଖରେ ଏତିକି ବିନତି। ସର୍ବତ ବାସୀ ଜୀବ ଜଗତ ଯେପରି ଭଲରେ ରହିବେ, ଭଲର ଚିନ୍ତାଧାରା ଆସିବ, ଏ ଜଗତ ପୁଣି ସେଇ ସୁନାର ସଂସାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ନା କହିଲେ?
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଇଚ୍ଛାପୁର ରାଢ଼ଙ୍ଗରୁ ଆସିଛି।
ଇଚ୍ଛାପୁର ରାଢ଼ଙ୍ଗ, ଜଗତସିଂହପୁର। ଆଚ୍ଛା, ଜଗତସିଂହପୁର ର ଇଚ୍ଛାପୁର। ଆଚ୍ଛା ହଉ। ଗୋଟେ ମନେ ପଡୁଛି ଇଚ୍ଛାପୁର, ଭଲ ଅପେରା।
ରାଢ଼ଙ୍ଗ ନିୟତି ଅପେରା।
ହଁ, ନିୟତି ଗଣନାଟ୍ୟ ନା?
ଆଜ୍ଞା।
ଉତ୍ତମ ପାଳ।
ଆଜ୍ଞା, ଉତ୍ତମ ପାଳ ଘର ପାଖରେ ଆଉ
ହଁ, ଖାଲି ସେତିକି ନୁହଁ, ମନେ ଥିବ ନା, ଭାସିଲା ପଥର ବୁଡ଼ିଲା ସୋଲ।
ବୁଡ଼ିଲା ସଲ। ଆଜ୍ଞା।
ସେତେବେଳର ସମୟ ସେ ଥିଲା ଅଲଗା। ହଉ, ତେବେ କ'ଣ ଅଛି ଅନୁଭୂତି କୁହ?
ଆଜ୍ଞା, ମୁଁ ଯେତେବେଳେ ଠାକୁରଙ୍କୁ ଯାହା ଚାହିଁଛି ନା, ସେତେବେଳେ ପୁରା ପାଇଯାଇଛି। ଯେତେବେଳେ ଖୋଜେ ପ୍ରଭୁ ମୋତେ ଟିକେ, ମୁଁ ଟିକେ ପୁରୀ ଯିବି, ସାଙ୍ଗେ ସାଙ୍ଗେ ମାନେ ଅର୍ଡ଼ର ଯେମିତି ଅର୍ଡ଼ର ଭଳିଆ ଯେମିତି ଆସେ, ସାଙ୍ଗେ ସାଙ୍ଗେ ମୁଁ ଆସେ, ସାଙ୍ଗେ ସାଙ୍ଗେ, କିଛି ନାହିଁ। କାଲି 4ଟା ବେଳେ ମୋର ଆଜି ଜନ୍ମଦିନ, କାଲି 4ଟା ବେଳେ ମନ ହେଲା ଯେ ଆଜ୍ଞା ପ୍ରଭୁ ଆପଣଙ୍କ ପାଖକୁ ଟିକେ ଯିବି ନାହିଁ। ସକାଳୁ ଆଜ୍ଞା କ'ଣ ହେଲା, ଗାଡ଼ି ଧରି ଚାଲିଲି ଆଉ ଏକା ଆଜ୍ଞା, କିଛି ନାହିଁ, ଜଗନ୍ନାଥ ପୁରା ନେଇ ଆସିଲେ। ଆଉ
ନାଇଁ, ଆପଣଙ୍କ ବାୟୋଡାଟାଟା ପୁରା ଷ୍ଟ୍ରଙ୍ଗ ଅଛି, ଭଲ କଥା। କ'ଣ ପାଇଁ ଏ ମନ ହୁଏ ଆଉ କ'ଣ ପାଇଁ ଆପଣ ମହାପ୍ରଭୁଙ୍କୁ କ'ଣ ଦୁଃଖ ସୁଖରେ ପାଇଛନ୍ତି ଯାହାକି ମହାପ୍ରଭୁ ଏ ଡୋରି ଲଗେଇ ଦଉଛନ୍ତି ପଳେଇ ଆସୁଛନ୍ତି?
ଦୁଃଖ ସୁଖରେ ଆଜ୍ଞା ମୁଁ ଚାହିଁଲି କେମିତି ପ୍ରଭୁ, ଆଜ୍ଞା ପ୍ରଭୁ କେମିତି ଆପଣଙ୍କ ଦ୍ୱାରେ ଟିକେ ଦେଖନ୍ତି।
ନା, କ'ଣ ପାଇଁ ଆପଣଙ୍କ ଦୁଆରେ ଦେଖନ୍ତି?
ସବୁ ତ ପାଇଛି, ଆଉ ଯାହା ଚାହୁଁଛି ମାନେ ଯାହା ଖୋଜୁଛି ସେଟା ପାଇଯାଉଛି ଜଗନ୍ନାଥଙ୍କ କୃପାରୁ।
ଆଚ୍ଛା, ଏମିତି ମହାପ୍ରଭୁଙ୍କ ପାଖକୁ ଆସିବା କେତେ ବର୍ଷ ହେଲାଣି?
ଆଜ୍ଞା ମୁଁ ଏଠି ଚାହିଁଲି ଯେ କେମିତି ପ୍ରଭୁ ଆପଣଙ୍କ ପାଖରେ ଟିକେ ରହନ୍ତି କିନ୍ତୁ ସବୁଦିନ। ମୁଁ ଏଠି 4 ବର୍ଷ ଏଠି ଚୁଙ୍ଗୁଡ଼ି କମ୍ପାନୀରେ ରହିଲି, 4ଟା ବେଳେ ଆସିକି ଠାକୁରଙ୍କୁ ଟିକେ ପତିତପାବନଙ୍କୁ ଦର୍ଶନ କରିକିରି ଯାଏ, ମନ ଖୁସି କରିକି ଯାଏ। ମୁଁ ଚାହିଁଲି କେମିତି ଆସି ରହନ୍ତି।
ତାପରେ ଚାହିଁଲ ଏଠୁ ବର୍ତ୍ତମାନ କୋଉଠି ଅଛ?
ବର୍ତ୍ତମାନ ଅଛି ଏଇଠି ସେଇ କମ୍ପାନୀରେ ଅଛି, କିନ୍ତୁ ଆମ ଘର ପାଖକୁ ପଳେଇଛି। ତଥାପି ଏଠି
ତାମାନେ ତମେ ଘର ପାଖରୁ ତମେ ଚାହିଁଥିଲ ନା ମହାପ୍ରଭୁ ଦୂରେଇ ଦେଲେ?
ମହାପ୍ରଭୁ ଚାହିଁଲେ ତୁ ଯା ପୁଣି ମୋ ପାଖକୁ।
ଏଇଟା ତମେ ଚାହିଁନ?
ଆଜ୍ଞା ନା, ମୁଁ ଚାହିଁନି।
ତାହେଲେ କ'ଣ ହେଲା?
ଚାକିରି ତ ଏଇଠି ଆଉ ଆଜ୍ଞା ପୁରୀ କୋଉଠି ଚାକିରି କରୁଛି ନା ପୁରୀ।
ଆଉ ଚାହିଁଲେ। ଆଚ୍ଛା, କଥା ଆଉ ସେଠି ନୁହଁ। ମହାପ୍ରଭୁଙ୍କୁ ଜୀବନ କାଳ ଭିତରେ ଏଇ ଯୋଉ କହିଲ ଯେ ମହାପ୍ରଭୁ ମତେ ଚାକିରି ଖଣ୍ଡେ ଦେଲେ, ମୋ ଇଚ୍ଛା କଲି ମତେ ପୁରୀରେ ମିଳୁ, ଇଏ ହେଉଛି ଗୋଟେ ଅନୁଭୂତି।
ଆଜ୍ଞା। ଆଜ୍ଞା,
ତେଣୁ ଏଇଭଳି ଆଜି ଯାହା ପାଖରେ ଜବଟା ହେଇଗଲା, ଘର ପାଖରେ, ଇଏ ଗୋଟେ
ଏଇ ଯାଇକିରି ବି ଠାକୁର ଡାକୁଛନ୍ତି ଏଇଠିକି ଆସେ। ମୁଁ ଏଇଠିକି ମୋର ମାନେ କମ୍ପାନୀ ଯେହେତୁ ମୁଁ ମାସକୁ 3 ଥର 2 ଥର ଆସିବାକୁ ଏଠି ପଡୁଛି।
ଠାକୁର ଡାକୁଛନ୍ତି ମାସକୁ 3 ଥର।
ଠାକୁର ଡାକୁଛନ୍ତି ଆଜ୍ଞା, ଆଉ ଯାହା ଚାହୁଁଛି ମିଳୁଛି ଆଜ୍ଞା। ଆଉ ଠାକୁର, ହଁ ଠାକୁର ପୁରା ସମସ୍ତଙ୍କୁ କହୁଛନ୍ତି ଆଜ୍ଞା ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଜଗନ୍ନାଥ ପାଖରେ ଆତ୍ମସମର୍ପଣ କରନ୍ତୁ, ଖୁସିରେ ରହିବେ ନିଶ୍ଚୟ।
ଆଉ କ'ଣ ସମସ୍ତଙ୍କୁ କହିବାକୁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସକାଳୁ ପ୍ରଥମ ଆରମ୍ଭ ହେବ ଜୟ ଜଗନ୍ନାଥ ଟିଭିରୁ, ଶେଷ ହେବ ଜୟ ଜଗନ୍ନାଥ ଟିଭିରୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଏମ୍ ସନ୍ତୋଷୀ।
ଏମ୍ ସନ୍ତୋଷୀ।
ବଢ଼ିଆ ନାଁଟିଏ। କୋଉଠୁ ଆସିଛ?
ଗଞ୍ଜାମ ଜିଲ୍ଲା ଛତ୍ରପୁର।
ଛତ୍ରପୁର, ରମ୍ଭା ହୁମା ଛତ୍ରପୁର ନାଇଁ କି? ମା ତାରାତାରିଣୀ। ହଁ, କ'ଣ ରହିଛି ଅନୁଭୂତି ମା?
ମୋର ଅନୁଭୂତି ଆଜ୍ଞା, ଏବେ ମୁଁ 12 ବର୍ଷ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି। ଏବେ 12 ବର୍ଷ ପରେ ଗଲା ସପ୍ତାହରେ ଆସିଥିଲି ବାପା ମାଆଙ୍କ ସାଙ୍ଗରେ। ବାପା ମା ଧରିକି ଆସିଥିଲେ ମୋତେ। ମୋର ମାନେ ମୋ ବାପା ମାଆଙ୍କ ପାଇଁ ମୁଁ ଯେଉଁଟା ଇଏ ଭାବିଥିଲି 22 ପାହାଚରେ ଆଣ୍ଠେଇକି ଯିବି, ମୋର ହେଲାନି। ତାପରେ ଆଉଥରେ ଜଗନ୍ନାଥଙ୍କର ଇଏ ଦେଖନ୍ତୁ, ତାଙ୍କ ଲୀଳା ଦେଖନ୍ତୁ। ଏବେ ସପ୍ତାହଟେ ପରେ ଆଉଥରେ ପୁଣି ଆସିଲି, ମୋ ସ୍ୱାମୀଙ୍କୁ ଧରିକି ଆସିଛି। ମୁଁ ଆଣ୍ଠେଇକି ଗଲି। ବାପା ମାଆଙ୍କ ଦେହ ଭଲ ରହୁ, ବାପା ମା ଯେମିତି ଭଲ ରୁହନ୍ତୁ। ମୋ ଶାଶୁ ଆକ୍ଚୁଆଲି ନାହାନ୍ତି, ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। କିନ୍ତୁ ଶାଶୁଙ୍କ ଏକ୍ସପାୟାର୍ଡ଼ ପରେ ମୁଁ ତାଙ୍କ ବର୍ଷିକା ଆସିବାର ଥିଲା, କିନ୍ତୁ ଜଗନ୍ନାଥଙ୍କର ଇଚ୍ଛାରେ ମୁଁ ଏବେ ଦୁଇଥର ଆସିଲି, ସପ୍ତାହ ଭିତରେ ଦୁଇଥର ଆସିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମୁଁ କ'ଣ କହେ, ଭଗବାନ ଜଗନ୍ନାଥ ଭାବର ଠାକୁର, ତାଙ୍କେ ଯୋଉଟା ଡାକିବ ସେ ସବୁ ଆମର ପୂରଣ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଶ୍ରୀମତୀ ଅର୍ଚ୍ଚନା ଦେବୀ।
କୋଉଠୁ?
ମୋ ଘର ମୟୂରଭଞ୍ଜ, କିନ୍ତୁ ଆମେ ରହୁଛୁ ଯାଜପୁରରେ।
ଯାଜପୁର ରହୁଛନ୍ତି। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଏ ଯେ
ୟାରି ଉପରେ ଟିକେ ସିଧା ଠିଆ ହୁଅନ୍ତୁ, ସିଧା ଯାଆନ୍ତୁ।
ଅନୁଭୂତି ଏ ଯେ ନିର୍ମାଲ୍ୟର କେତେ ମାନେ ମହତ୍ଵ, ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ମୋ ସ୍ୱାମୀଙ୍କର ଗୋଟେ ଅପରେସନ୍ ହେବାର ଥିଲା। ସେଇଟା ମାନେ ଅପରେସନ୍ ଥିଏଟରରୁ ତ କିଛି ନେଇ ହେବନି, କିନ୍ତୁ ମୁଁ ଲୁଚେଇକି ଡକ୍ଟରଙ୍କର ଅଜାଣତରେ ଟିକେ ନିର୍ମାଲ୍ୟ ଆଉ ତୁଳସୀ ଟିକେ ମୁଁ ତାଙ୍କ ଇଏରେ ବାନ୍ଧିଥିଲି, ପ୍ରଭୁଙ୍କୁ ଜଣାଇଥିଲି। ଆଉ ସେ ହେଉଛି ଯାହା କରିବାର ଥିବ, ସେ ଆମର ଯାହା ଭଲ ସେୟା ହିଁ କରିବେ। ଯୋଗକୁ କ'ଣ ହେଲା, ସେଦିନ ସେ ସେଇ ଯେଉଁ ଡାକ୍ତର, ଆଜ୍ଞା, ଯେତେ ସେ ଡାକ୍ତର ସେଇଦିନ ତାଙ୍କର ବିପି ହାଇ ହେବାରୁ ସେ ଆଉ ମନା କରିଦେଲେ। ତେଣୁ ଆଉ ବି ଆଉ ଫେରି ଆସିଲୁ। ଫେରି ଆସିବା ପରେ ଖାଲି ମାନେ ଆୟୁର୍ବେଦିକ ଔଷଧ ଦ୍ୱାରା ସେ ଭଲ ହେଇଗଲା, ଆଉ ଅପରେସନ୍ କରିବାକୁ ପଡ଼ିଲାନି। ଖାଲି ସେଇ ନିର୍ମାଲ୍ୟ ଯୋଗୁଁ ହିଁ ତାଙ୍କର ଥିଏଟରରୁ ବି, ଅପରେସନ୍ ଥିଏଟର ବି ଘରକୁ ଫେରି ଆସିଥିଲେ।
ମହାପ୍ରଭୁଙ୍କନିର୍ମାଲ୍ୟତୁଳସୀଫେରେଇଆଣିଲାଅପରେସନଥିଏଟରରୁ। ରୋଚକପୂର୍ଣ୍ଣ ଘଟଣା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି ଏତିକି, ସକାଳ ଯେଉଁ ଆମେ ନିଜର ଆରାଧ୍ୟା ଦେବତା ହେଉଛନ୍ତି ଜଗନ୍ନାଥ, ତେଣୁ ତାଙ୍କର ଯେଉଁ ନିର୍ମାଲ୍ୟ ପ୍ରତି ଘରେ ଘରେ ରହିବା ଦରକାର। ଆଉ ତୁଳସୀ ପତ୍ର ଦ୍ୱାରା, ତୁଳସୀ ପତ୍ର ସହିତ ନିର୍ମାଲ୍ୟକୁ ସମସ୍ତେ ସେବନ କରନ୍ତୁ।
ପ୍ରତ୍ୟେକ ଦିନ ସ୍ନାନ ପରେ ତୁଳସୀ ନିର୍ମାଲ୍ୟ ଟିକେ ପାଆନ୍ତୁ, କାରଣ ଯଦି ତାହା ସେବନ କରୁଛନ୍ତି ଦିନଯାକର ଆପଣଙ୍କର ଭୋଜନ ଗ୍ରହଣ ମହାପ୍ରସାଦ ତୁଲ୍ୟ ଆପଣଙ୍କୁ ଅନୁଭବ ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖୁଛି, ୟୁଟ୍ୟୁବ୍ ଦ୍ୱାରା ବି ଦେଖିପାରୁଛି। କାହିଁକି ନା ଆମେ ସବୁବେଳେ ତ ରୋଷେଇରେ ରୋଷେଇ କେତେବେଳେ କାମ ହେଉଛି, କିନ୍ତୁ ମୋ ମୋବାଇଲ ଦ୍ୱାରା ମୋବାଇଲଟା ଯେଉଁଠିକି ସେଇଠିକି ଯାଇପାରୁଛି। ତେଣୁ ଆମେ ମୋବାଇଲଟା ଧରିକି। ଆଉ ଗୋଟିଏ କଥା ଖାଲି କହିବି, ଏଇ ଯେଉଁ ଜଗନ୍ନାଥ ଟିଭିରେ ଯେଉଁ ଦେଉଛନ୍ତି ଟାଇମ୍ଟା, ସେଇଟା ହ୍ୱାଇଟ୍ କଲର୍ରେ ଦେଉଛନ୍ତି। ଆମେ ଟାଇମ୍ଟା ଦେଖିବା ପାଇଁ କେବଳ ଟିଭିକୁ ଚାହୁଁଛୁ। ସେଇଟା ଟିକେ ରେଡ଼୍ କଲର୍ ନହେଲେ ବ୍ଲାକ୍ କଲର୍ କରିଦେଲେ ଟାଇମ୍ଟା ଟିକେ ସମସ୍ତେ ଜାଣିପାରନ୍ତେ।
ଠିକ ଅଛି, ଏ କଥା ମଧ୍ୟ ଗ୍ରହଣ ଯୋଗ୍ୟ। ନାଇଁ, କିଛି ଠିକ ଅଛି, କିଛି ଅସୁବିଧା ନାହିଁ।
ଏଇଟା ଅନୁରୋଧ ଗୋଟେ।
ଆପଣଙ୍କର ମତ ପ୍ରକାଶ କରୁଛନ୍ତି, ଆମେ ଦେଖିବା ଯଦି ଆଉ ଟିକେ କଲର ଭଲ ଲାଗିବ ତାହେଲେ ମୁଁ ମଧ୍ୟ, ନାଇଁ, ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରିବି। ଆପଣଙ୍କ କଥା ଆପଣ ତ କହିଲେ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଯଦି ସେମିତି ଦେଖିଲା ପରେ ଆମେ ତାକୁ ଏତେ ମାର୍କ କରିନୁ, କାରଣ ଆପଣମାନେ ସଦାବେଳେ ଦେଖୁଛନ୍ତି, ତେଣୁ ଆପଣମାନଙ୍କ କଥା ମଧ୍ୟ ଗ୍ରହଣଯୋଗ୍ୟ, ତାହା ହେଇପାରିବ ମଧ୍ୟ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରୁନୁ ସାହୁ। ମୁଁ ମୋର ବ୍ରହ୍ମପୁର ଗାଁ। ମୁଁ କୋରାପୁଟ ବୈପାରିଗୁଡ଼ା ବ୍ଲକରୁ ଆସିଛି। ମୋର ଅନେକ ଗୁଡ଼ିଏ ଅନୁଭୂତି ଅଛି। ଭଗବାନ ଦୟାରୁ ମୁଁ ଗୋଟିଏ ଅନୁଭୂତି କହିବାକୁ ଚାହୁଁଛି। ମୋର ଆର ବର୍ଷ ମାଘ ମାସରେ ଆସିଥିଲି, ଏଇ ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲା ଆସିକି ମୁଁ ହଜି ଯାଇଥିଲି। ଏ ସୂଚନା କେନ୍ଦ୍ରରୁ ମୋତେ ସେଇଠିକି ନେଲେ। ଏମାନେ ସବୁ ମୋର ସ୍ୱାମୀ, ପୁଅ, ଝିଅ, ଜ୍ୱାଇଁ ସବୁ ରହିଗଲେ ସେ ଭିତରେ। ମୁଁ ଖୋଜି ପାଇପାରିଲିନି। ଅନୁଭୂତି କହିକିରି ଗଲି। ଏଇଠି ମୁଁ ଘୋଷଡ଼ି ଘୋଷଡ଼ି ମୁଁ ଯାଇକିରି ମୋ ଏଇ
ଦେହ ଭଲ ନଥିଲା ନା କ'ଣ ସେତେବେଳେ?
କେବେଠୁ ମୁଁ ମୋର ହେଇଗଲାଣି 24 26 ବର୍ଷ ହେଲା।
କେବେଠାରୁ? 26 ବର୍ଷ ହେଲା। କ'ଣ ହେଲା?
ବାତ, ମ୍ୟାଲେରିଆ ବାତ ହେଇକିରି ପଡ଼ି।
ଏ 24 26 ବର୍ଷ ହଠାତ୍ ହେଇଗଲା।
ମୁଁ ଘାଣ୍ଟି ହେଉଛି, ଏ ବଡ଼ ଦାଣ୍ଡକୁ ଆଇଲେ ମୁଁ ଚାଲି ଯାଉଛି।
ବଡ଼ ଦାଣ୍ଡକୁ ଆସିଲେ ଚାଲି ଯାଉଛ, ଘରେ ରହିଲେ ଘୁଷୁରୁଛ?
ଘୁଷୁରୁଛି, ବିନ୍ଧା ଟଣା ହେଉଛି। ମୁଁ ଏଇଠି ଏବେ ବର୍ତ୍ତମାନ ଚାଲି ଚାଲି ଆସିଛି, ସେ ସାମାନ ପତ୍ର ରଖିଦେଇକିରି ମହାପ୍ରଭୁ ଦର୍ଶନ କଲି। ହେଲେ
କିନ୍ତୁ ଏମିତିରେ ଦେଖିଲେ କିଏ କହିବନି ଯେ ତମେ ଜଣେ ରୋଗୀ ବୋଲି?
ହଁ, ସେଟା ଏକା ମୁଁ କହୁଛି। ହେଲେ ମୁଁ ଆସିଛି, ମୋ ଜଗନ୍ନାଥକୁ ମୋ ଅନୁଭୂତି କହିଲି। ମୋ ନିର୍ମାଲ୍ୟ ଆଉ ତୁଳସୀ ମୁଁ ସବୁଦିନେ ଗାଧେଇ ସାରିକିରି ପୂଜା ଠାକୁର ରଖି ମୁଁ ସେବନ କରୁଛି। ମୁଁ ଜଗନ୍ନାଥଙ୍କର ସବୁବେଳେ ନିର୍ମାଲ୍ୟ ତୁଳସୀ ସେବନ କରନ୍ତୁ, ଦେହ ଆରୋଗ୍ୟର ହେବ। ଆଉ ମୋ ପରିବାରକୁ ସବୁ ଘଣ୍ଟ ଘୋଡ଼ିକି ଜଗନ୍ନାଥ ରଖିଦେବ।
ପିଲା ହଜି ଯାଇଥିଲେ ଯୋଉ ଘରେ କେତେ? ଆଚ୍ଛା, ହଜି ହଁ।
ସୂଚନା କେନ୍ଦ୍ରରୁ ମୁଁ ଗଲି, ପାଲା ମଣ୍ଡପ ସାହିରେ ଆମର ଲଜିଂ ନେଇଥିଲେ, ମୁଁ ସେଇଠିକି ପାଇଲି, ପିଲାମାନେ ସବୁ ଗଲେ।
ସେଇଠି ଯାଇ ପହଞ୍ଚିଗଲା ପରେ ଏମାନେ ଗଲେ ଆଉ
ଏମାନେ ଗଲା, ସେ ମାଙ୍କଡ଼ ଖାଇଦେଲା ପୁଅର ହାତଟାକୁ। ମତେ ପୁଅକୁ।
କାହାକୁ? କାହାକୁ?
ଆର ବର୍ଷ ମାଘ ମାସରେ ଖାଇଦେବାରୁ ମେଡ଼ିକାଲ ନେଇକିରି ସବୁ ଭଲ କରିକିରି ମୋ ପିଲାମାନେ ସବୁ ଭଲରେ ଅଛନ୍ତି ବର୍ତ୍ତମାନ। ମୁଁ ଏ ବର୍ଷ ମାଘ ମାସରେ ଆସିଛି, ଆଉ ଥରେ ଅନୁଭୂତି କହିବାକୁ ମୁଁ ଚାହୁଁଛି। ଜୟ ଜଗନ୍ନାଥ। ମୋ ପିଲାମାନଙ୍କୁ, ମୋ ସମସ୍ତଙ୍କୁ, ମୋ ଓଡ଼ିଶା ଭାଇମାନଙ୍କୁ ସବୁ ଘଣ୍ଟ ଘୋଡ଼ିକି ଜଗନ୍ନାଥ ରଖିଥାନ୍ତୁ। ମୋର ଅନୁଭୂତି ମୋତେ ଆରୋଗ୍ୟ କରି ରଖିଥାନ୍ତୁ। ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆଉ ଥରେ ଆଇ ଅନୁଭୂତି ଆଉ ଥରେ କହିକିରି ଯିବି। ଜଗନ୍ନାଥ ମୋର ସମସ୍ତଙ୍କୁ ଘୋଡ଼େଇକିରି ରଖି।
ଆଉ ଥରେ ଆସିଲେ କେତେ ପରିମାଣରେ ଆଉ ଭଲ ହେଲା ସେଇ କଥା କହିବ, ହେଲା? ହଁ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୟ ଚନ୍ଦ୍ର ସାହୁ, ବୈପାରିଗୁଡ଼ା, ଭେଟନାରୀ ସର୍ଭିସ୍ କରୁଛି। ହଁ, ଆଉ ତିନି ହଁ, ଜିଲ୍ଲା କୋରାପୁଟ। ହଁ,
କୋରାପୁଟ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ବୋଲେ ବାଇକ୍ରେ ଯିବା ସମୟରେ ମୋର ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ସେଇଠି ସନ୍ଧ୍ୟା 7ଟା ବେଳେ କିଛି ଲୋକ ପାଖ ନଥାଏ, ଜଙ୍ଗଲଟା। ମୁଁ ଭେଟନାରୀରୁ ଆସିଲା ସମୟରେ ପଡ଼ିଗଲି। କିନ୍ତୁ ଭଗବାନଙ୍କର ଦୟାରୁ ଗାଡ଼ି ଲାଇଟ୍ ଯେଉଁ କରେଣ୍ଟ ଲାଇଟ୍ର ଲାଇଟ୍ ଦ୍ୱାରା ଯେଉଁ ଗାଡ଼ିଟା ପଡ଼ିଗଲା ନା, ଲୋକମାନେ ଦୌଡ଼ି ଆସିଲେ ଜଙ୍ଗଲ ଭିତରୁ। ମୋତେ 10 ମିନିଟ୍ 15 ମିନିଟ୍ ପରେ ମୁଁ ବାହାରିଲେ, କିନ୍ତୁ ମୋତେ ଠେଲି ଠେଲି ଆଣିକି ରୋଡ଼ ସାଇଡ଼୍ରେ ଛାଡ଼ିଲେ, ବସେଇକିରି ବହିପଟେ ଆଣିଲେ। କିନ୍ତୁ ଗୋଡ଼ କଟିବାର ଥିଲା, କିନ୍ତୁ ବ୍ରହ୍ମପୁର ମେଡ଼ିକାଲରେ ଗୋଡ଼ କାଟିଦେବାକୁ ବସିଥିଲେ। ମୁଁ ଜଗନ୍ନାଥଙ୍କ କୃପାରୁ କିନ୍ତୁ ମୋତେ ଆଉ ଗୋଡ଼ କଟା ହେଇନି, କିନ୍ତୁ ଷ୍ଟେଣ୍ଡଟା କଟିଯାଇଛି। ତଥାପି ମୁଁ ଚାଲୁଛି ଜଗନ୍ନାଥଙ୍କ କୃପାରୁ। ମୁଁ ଏମିତି ଭଲ ଚାଲିଥାଉ, ଏମିତି ଜଗନ୍ନାଥଙ୍କୁ ଦେଖା କରିବାକୁ ମୁଁ ଆସୁଥିବି ପ୍ରତିବର୍ଷ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କର କିନ୍ତୁ ମଙ୍ଗଳ କରନ୍ତୁ ଜଗନ୍ନାଥ, ଏଇଭଳିଆ ସମସ୍ତଙ୍କୁ ସବୁ ସାହାଯ୍ୟ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ସକାଳେ ଦେଖୁଥାଏ, ଆଳତି ସରିଲା ପର୍ଯ୍ୟନ୍ତ। ଯେଉଁଦିନ ଆଳତି ନ ଦେଖିପାରେ, ମନ ଦୁଃଖ କରି ପୁଣି 10ଟାରେ ଟାଇମ୍ କାଢ଼ି ଜଗିବାକୁ ଦେଖୁ।
ପୁନଃ ପ୍ରସାରଣରେ।
ହଁ ସାର୍।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନା?
ଭାସ୍କର ଶାସନ।
ଭାସ୍କର ସାସମଲ, କୋଉଠୁ ଆସିଛନ୍ତି?
ଆସ୍କା।
ଆସ୍କାରୁ। କ'ଣ ଅନୁଭୂତି ଅଛି?
ମୋତେ 80 ବର୍ଷ ହେଲାଣି ମହାପ୍ରଭୁ।
ଗୋଟେ ମିନିଟ୍, ଟିକେ ଟିକେ। ଆପଣଙ୍କ ବୟସ ବର୍ତ୍ତମାନ 60 ବର୍ଷ। ନାଇଁ, କୋଉ 80 ଭଳିଆ ଦେଖାଯାଉଛନ୍ତି ଆପଣ।
କହିଲା ହବ କି ଆଧାର କାର୍ଡ଼?
ଆଉ ମୁଁ କାହିଁ ଦେଖିବି? ଆଉ ମହାପ୍ରଭୁ ପୁରା ଦମ୍ଭ ରଖିଛନ୍ତି, ଆପଣ 60 ଭଳିଆ ଦେଖାଯାଉଛନ୍ତି।
ସେଇଥିପାଇଁ ପରା। ଭଗବାନଙ୍କ ଆଶୀର୍ବାଦରୁ 80 ବର୍ଷ ହେଲାଣି, ସବୁ ବର୍ଷ ଆଉଛି।
କାନ୍ଦୁଛନ୍ତି କାହିଁକି? ଆଉ କାନ୍ଦିବାରେ କ'ଣ ଅଛି? ଆପଣଙ୍କୁ 80 ବର୍ଷ ଆପଣ କହୁଛନ୍ତି, ମୁଁ କହୁଛି ମହାପ୍ରଭୁ ଏମିତି ଦମ୍ଭ ରଖିଛନ୍ତି ଆପଣଙ୍କୁ, ଆପଣ 60 ବର୍ଷର ଯୁବକ ଭଳିଆ ଦେଖାଯାଉଛନ୍ତି, ମାନେ 60 ବର୍ଷ ବୟସର ଲୋକ ଭଳିଆ ଦେଖାଯାଉଛନ୍ତି। ଆପଣ ରାଜି ହେଉନାହାନ୍ତି ନା? 90 କରିଦେବା ଆପଣଙ୍କୁ, ଭଲ ଲାଗିବ? ଆପଣ ସିନା ଦେଖାଗଲେ 90 କରିଦେଉ। ଆଉ ଚୁଟି ସବୁ ଅଛି, ଖାଲି ଦାଢ଼ି ଟିକେ ଟିକେ ଯିଏ ଯାହା ସିଧା ପାଚିଛି, ଦମ୍ଭ ବି ଅଛନ୍ତି, ସ୍ଲିମ୍ ଫିଗର ଅଛି। ଆଉ ଏଥିରେ ମନ ଦୁଃଖ? ମହାପ୍ରଭୁ ସୁସ୍ଥ ରଖିଛନ୍ତି, ସୁସ୍ଥ ରଖିଛନ୍ତି। ଆଜିକାଲି ପୁରା 60 ଡେଇଁଲା ପରେ ସବୁ ଅଣ୍ଟା ପିଠି ଦୋହଲି ଯାଉଛି। ଆଚ୍ଛା ହଉ, ଆସନ୍ତୁ। କ'ଣ ଅନୁଭୂତି ଅଛି ଏଥର କୁହନ୍ତୁ।
ମୋତେ ଭଗବାନ ଏମିତି ଭଲ କରି ରଖିଥାନ୍ତୁ, ମୁଁ ଆସୁଛି ପ୍ରତ୍ୟେକ ବର୍ଷ।
ଅନୁଭବ କ'ଣ କରିଛନ୍ତି 80 ବର୍ଷ ଭିତରେ?
ଏ ଯୋଉ ଛଁ ଛଁ ହେଇଯାଉଛି ଆଜ୍ଞା, ଟିକେ ସ୍ପିଡ଼ରେ ଗଲେ, ସାଇକେଲ ଚଲେଇଲେ।
କାହିଁ ସ୍ପିଡ କାହିଁ ଯାଉଛନ୍ତି କି ଆପଣ? ସେଇ ତ 60 ବର୍ଷ ମୁଁ କହୁଛି ଏଇଥିପାଇଁ।
ଦୃଷ୍ଟିରୁ ଯିବାକୁ ପଡୁଛି।
କାହିଁ, ମୋଟେ ନୁହଁ। ଦ୍ରୁତ ଗତି ମହାବିପତ୍ତି। ଆପଣ ବା 80 ବର୍ଷ ପିଲାଙ୍କୁ କ'ଣ ଶିଖେଇବେ? ଆପଣ ଯେତିକି ସାଇକେଲ ଚଲେଇବା କଥା ଚଲେଇ ପାରୁଛନ୍ତି, ସେତିକି ଚଲାନ୍ତୁ। ଯେତିକି ଚଲେଇ ନପାରିବେ, କାହିଁକି ଅଧିକ ସ୍ପିଡ ହେଇକି ଯେତେବେଳେ ହାର୍ଟ ବାହାରି ପଡ଼ିବ, ସେଇଠୁ କ'ଣ କରିବେ? ଅନୁଭବ କ'ଣ କରିଛନ୍ତି?
ରଖିଛି।
ଆପଣ ଅନୁଭବ କ'ଣ କରିଛନ୍ତି?
ଅନୁଭବ, ଅନୁଭୂତି ଆଉ କ'ଣ, ପ୍ରତ୍ୟେକ ବର୍ଷ ତ ଆଉଛି ଦର୍ଶନ।
ପ୍ରତ୍ୟେକ ବର୍ଷ ଆସୁଛନ୍ତି ବୋଲି ଲୋକଙ୍କୁ କହିବା ପାଇଁ, ମୁହଁ ଦେଖାଇବାକୁ 80 ବର୍ଷ ବୟସରେ ଆସିଥିଲେ?
ଆଜ୍ଞା,
ଆପଣ ତ ଆସୁଛନ୍ତି, ଆମର କ'ଣ ହେଲା? କ'ଣ ଗୋଟେ ଅନୁଭବ କରିଛନ୍ତି ଆପଣ କହୁନାହାନ୍ତି? ଜଣେ ବୟୋବୃଦ୍ଧ ଲୋକ, ବୟସ୍କ ଲୋକ, ସିନିୟର ସିଟିଜେନ୍ ଲୋକ। ଶୁଣନ୍ତୁ, ଆପଣଙ୍କଠୁ ଅନେକ କଥା ଶିଖିବାର ଅଛି, ଆମେମାନେ ଶିଖିବୁ। ଆପଣ ଆମକୁ କ'ଣ ଶିକ୍ଷା ଦେବେ? ମହାପ୍ରଭୁ ଯେଉଁ ଦର୍ଶନ କରୁଛନ୍ତି ପ୍ରତିବର୍ଷ, କ'ଣ ଆପଣଙ୍କର ଭାବଧାରା ଆସୁଛି?
ଅଛି, ମୋର ଏ ଯେଉଁ ଶ୍ୱାସ ରୋଗଟା ଭଲ କରି ରଖିଥାନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସୁଥିଲି।
ରୋଗ ଭଲ କରିନାହାନ୍ତି?
କୋଉଠି କରୁଛନ୍ତି? ମୁଁ ତ ଧରିକିରି ଆସିଛି।
ଔଷଧ ତ ଆପଣ ଧରିଛନ୍ତି, ହଁ, ଅସୁବିଧା କ'ଣ ହେଲା? ଆଉ ତ ଆପଣ ତ ଔଷଧ ଦ୍ୱାରା, ଲୋକ ତ ଔଷଧ ଖାଇକି ଠିକ୍ ହେଇପାରୁନାହାନ୍ତି। ନାଇଁ, ଲୋକ ତ ଔଷଧ ଖାଇକି ବି ଠିକ୍ ହେଇପାରୁନାହାନ୍ତି। ଆପଣ ତ ଔଷଧ ଧରିକି ଆସିଛନ୍ତି। କୋଉଠୁ ଆସିଛନ୍ତି?
ଆସ୍କା।
ଆସ୍କାରୁ ଆସିକି ପୁରୀରେ ପହଞ୍ଚିଛନ୍ତି, ପୁଣି ଯିବେ ମଧ୍ୟ। ଆଉ କିଏ ସାଙ୍ଗରେ ଅଛନ୍ତି?
ବସରେ ପଳେଇବି।
ଆଉ କିଏ ସାଙ୍ଗରେ ଅଛନ୍ତି?
ସେମାନେ ଅଛନ୍ତି ସବୁ ଝିଅ।
ଏତେ ସମସ୍ତେ ଆସିଛନ୍ତି ବୋଲି ଆପଣ ଆସିଲେ, ଆଉ ତାହେଲେ ତ ଏମିତି ଆସୁଥିବେ ଆସୁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ସିଧା ଚାହିଁ ନା କହିବେ।
ମୁଁ ବୋଲଗଡ଼ରୁ ଆସିଛି, ବାସନ୍ତୀ ସାମନ୍ତରା। ମୁଁ ଏତିକି କହିବି, ଜୟ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ପ୍ରାର୍ଥନା ମୋର।
ଆପଣଙ୍କ ଜୀବନ କାଳ ଭିତରେ ଥିବା ଅନୁଭୂତି?
ଅନୁଭୂତି, ଆପଣ 2000 ଯେଉଁ 2012 ମସିହାରେ ମୋ ସାନ ପୁଅର ବହୁତ ଦେହ ସିରିୟସ୍ ହେଇଥିଲା। ମୁଁ କଟକ, ଖୋର୍ଦ୍ଧା, ନୟାଗଡ଼ ବୁଲେଇ ବୁଲେଇ ସମରେ ଜଗା କାଳିଆକୁ ଡାକିକି, ତା ନାଁ ବି ଦେଇଛି କାଳିଆ, ତାକୁ ଡାକି ଡାକି ଠାକୁର ତା ଦେହ ଇନଫେକ୍ସନ୍ ହେଇଥିଲା, ତା ଡାକି ଡାକି ଜଗା କାଳିଆ ତା ଦେହ ଭଲ କରିଦେଲା। ବର୍ତ୍ତମାନ ସେ +2 ସେକେଣ୍ଡ ଇୟର ପରୀକ୍ଷା ଦେବ। ଆଶୀର୍ବାଦ କରନ୍ତୁ ସେଇମାନଙ୍କୁ, ଘଣ୍ଟ ଘୋଡ଼େଇ ମହାପ୍ରଭୁ ଶଙ୍ଖରେ ପୁରେଇ ସକାଳ କରିଥାନ୍ତୁ, ସଂସାର ସୁଖ ରଖିଥାନ୍ତୁ ଠାକୁରଙ୍କୁ, ଏତିକି ମୋର ପ୍ରାର୍ଥନା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି, ସବୁ ଭାଇ ଭଉଣୀମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ବିଶ୍ୱାସ ଏଇ 2 ମାସ ଭିତରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଥିଲି, ମୋତେ ଏତେ ଜଗା ଟାଣିଲା ଯେ ମୁଁ ରହିପାରିଲିନି। ଆଜି ସମ୍ପୂର୍ଣ୍ଣ ଭାବରେ ଜଗାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ଦର୍ଶନ କଲି, ସେଇଥିପାଇଁ ମୋ ମନ ଭାରି ଆନନ୍ଦ କୃତାର୍ଥ ହେଇଯାଇଛି। ମୁଁ ଏତିକି ଠାକୁରଙ୍କୁ ଡାକିବି, ସମସ୍ତେ ଜୟ ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଏତିକି ମୋ ଭାଇ ଭଉଣୀ ମା ମାଉସୀମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ସଂସାର ସୁଖରେ ରଖିଥାନ୍ତୁ, ଜଗା କାଳିଆ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୁଁ ଏଇ ବାର୍ତ୍ତା ଦେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ସୁନାରାମ ସିଂ, ମୁଁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରୁ ଆସିଛି।
ମୟୂରଭଞ୍ଜ ଖୁଣ୍ଟା, ବହୁତ ଦିନ ତଳ କଥା ମନେ ପଡୁଛି। ଖୁଣ୍ଟା, ଏପଟେ ଫିଲ୍ମ ହଲ୍, ଏପଟେ ଷ୍ଟେଟ୍ ବ୍ୟାଙ୍କ, ନାଇଁ କି?
ଆଜ୍ଞା।
ଭଲ ଜାଗାଟା। ଆଉ ଆମେ ବଡ଼ ସାହି ହେଇକି ଯାଇଥିଲୁ ସେ ଭିତରକୁ ଖୁଣ୍ଟାକୁ। ଆଚ୍ଛା, ହଉ, ତେବେ କ'ଣ ଅଛି ଅନୁଭୂତି?
ସାର୍, 2016 ମସିହାର କଥା। ମୁଁ କ'ଣ କରେ ନା, ସବୁଦିନ ଅଫିସ କାମ ସାରିକି 4ଟା ବେଳକୁ ହଷ୍ଟେଲ କିଛି ବୁଲିବାକୁ ଯାଏ। ସେଦିନ ସେମିତି ବୁଲିବାକୁ ଯାଇଛି, ଦୁଇ ତିନିଟା ହଷ୍ଟେଲ ବୁଲିଲା ପରେ ସନ୍ଧ୍ୟା 7ଟା ବେଳକୁ ଏମିତି ଟିକେ ଅନ୍ଧାର ହେଇଥାଏ, ଫେରୁଥାଏ। ଅଧା ବାଟରେ ଠିକ୍ ପହଞ୍ଚୁଛି, ମାନେ ଡାହାଣ ପଟୁ ଗୋଟେ ରାସ୍ତା ହେଇଛି ବାଁକୁ, ମୁଁ ସେଇ ପାଖକୁ ଯାଇଛି, ସେ ରାସ୍ତା ଡାହାଣ ପଟୁ ଆଉ ଜଣେ ମଦୁଆ ଆସିକି ମୋ ମୋଟର ସାଇକେଲ ଧାଡ଼କି ବାଡ଼େଇ ହେଇଗଲା ଏବଂ ସେଇଠି କଚାଡ଼ି ହେଇକି ସେନ୍ସଲେସ୍ ଭଳିଆ ହେଇଗଲା। ମୁଁ ଆଉ ତ ନଜର କରିନଥିଲି, ତେଣୁ ସଡ଼ନ୍ ବ୍ରେକ୍ ମାରିଲି। ମୋ ମୋଟର ସାଇକେଲଟା ମାନେ ଜମ୍ପ ମାରିଲା ପରେ 10 ମିଟର ଦୂରକୁ ଯାଇକି ପଥର ଗଦାରେ ବାଡ଼େଇ ହେଇଗଲା। ତାର ହେଡ଼ଲାଇଟ୍ ମଡ଼ଗାର୍ଡ଼ ଭାଙ୍ଗିଗଲା ଆଉ ମୁଁ ଛିଟକି ହେଇକି ବାଁ ପଟେ ପଡ଼ିଗଲି। ମୁଁ ଛିଟକି ହେଇ ବାଁ ପଟେ ପଡ଼ିଗଲି। ସେଇ ଟାଇମ୍ରେ ମୋର ବାହାରି ପଡ଼ିଲା ଜୟ ଜଗନ୍ନାଥ, ମାନେ ଯାହାଫଳରେ ମୋଟର ସାଇକେଲ ମୋର ଭାଙ୍ଗିଗଲା। ତାକୁ ରିପେୟାର କରିଲା ବେଳକୁ ମୋର 17-18 ହଜାର ଖର୍ଚ୍ଚ ହେଲା। ମୁଁ କିନ୍ତୁ ମୋର ଖାଲି ଡାହାଣ ଗୋଡ଼ଟା ଜଷ୍ଟ ମାଡ଼ ହେଇଥିଲା ଏବଂ ଫୁଲିଥିଲା। ଭଗବାନଙ୍କ କୃପାରୁ ମୁଁ ସେଦିନ ବଞ୍ଚି ଯାଇଥିଲି। ଆଉ ସେଦିନ ଲୋକ ସବୁ ଯେତିକି ରୁଣ୍ଡ ହେଇଥିଲେ ସମସ୍ତେ ପାଟି କଲେ, ହେ କିଏ ମାରିଲା, କିଏ ମାରିଲା, ଦେଖ ଦେଖ ଦେଖ। ତାପରେ ମୁଁ ଯେତେବେଳେ ଆସିଲି ତାଙ୍କ ପାଖକୁ, କହିଲେ, ଓହୋ ଆପଣ କି? ଏ ମଦୁଆଟା ପରା ସିଆଡ଼େ ମଦ ପିଇକି ଯାଇଥିଲା, ଆପଣଙ୍କୁ ଦେଖିପାରିଲାନି, ଆପଣ ହିଁ ବାଡ଼େଇ ଦେଲେ ବୋଧେ। ମୁଁ କହିଲି, ଦେଖ ମୁଁ ବାଡ଼େଇନି, ମୁଁ ଯଦି ତାକୁ ମୋଟର ସାଇକେଲରେ ବାଡ଼େଇଥାନ୍ତି ସେ ଛିଟକି ପଡ଼ିଥାନ୍ତା। ତେଣୁ ଯେଉଁଠି ମୋ ମୋଟର ସାଇକେଲକୁ ସିଏ ବାଡ଼େଇଥିଲା ବୋଲି ଯେଉଁଠି ପଡ଼ିଛି ସେଇଠି ସେ ପଡ଼ିକି ରହିଲା। ତାପରେ ଲୋକ କହିଲେ, ହଉ ଯାହା ହେଲା ହେଲା। 108କୁ ଡାକିଲି। ଯେହେତୁ ସେ ବହୁତ ଗରିବ ଲୋକଟେ ଥିଲା, ତାର ଆଉ ମଦ ପିଇ ପିଇ ଯାହା ପଇସା ସବୁ ସାରି ଦେଇଥିଲା। ତେଣୁ ଭଗବାନଙ୍କ ଗୋଟେ କ'ଣ ଗୋଟେ ମନକୁ ଆସିଲା, ତାକୁ ମୁଁ ମେଡ଼ିକାଲରେ 108 ଡାକି ଟ୍ରିଟମେଣ୍ଟ କରେଇଲି। ତାର ବ୍ଲଡ଼ ଫ୍ଲଡ଼ ଦରକାର ଥିଲା, ଆରେଞ୍ଜମେଣ୍ଟ କରେଇଲି, 5000 ଟଙ୍କା ଇଏ କଲି। ତାପରେ ଯେଉଁ ସାଇକେଲଟା ତାର ଡ୍ୟାମେଜ୍ ହେଇଯାଇଥିଲା, ସେଥିପାଇଁ ମଧ୍ୟ ମୁଁ 3000 ଟଙ୍କା ଦେଇକି ତାର ଇଏ କଲି। ସିଏ 7-8 ଦିନ ପରେ ମେଡ଼ିକାଲରୁ ଡିସଚାର୍ଜ ହେଲା ଏବଂ ସିଏ ଡିସଚାର୍ଜ ହେଲା ପରେ ଯାହା ମୋ ପାଖକୁ ଆସିଲା, କହିଲା, ସାର୍ ଆପଣ ମୁଁ ବାଡ଼େଇ ହେଲି ସିନା, ତଥାପି ମୋତେ ରକ୍ଷା କଲେ। ମୁଁ କହିଲି, ମୁଁ କିଛି ରକ୍ଷା କରିନି, ସେଇଟା ଭଗବାନଙ୍କର କୃପା ଥିଲା।
ନାଇଁ, ତାକୁ ପଚାରିଲେଣି ଯେ ମାଲ ବୁଲେଇବାଟା ଛାଡ଼ିଲୁ ନା ରଖିଛୁ?
ସାର୍, ସେଇଦିନଠୁ ତାଙ୍କ ଘର ଲୋକ କହିଲେ ଯେ ସିଏ ଆସ୍ତେ ଆସ୍ତେ ଯେହେତୁ ଗୋଟେ ନୂଆ ଜୀବନ ପାଇଲା, ତେଣୁ ସେ ଆସ୍ତେ
ଆସିଲେ ଟ୍ରିଟମେଣ୍ଟ କରିବାକୁ ଆଉ 2ଟା ବୋତଲ ଆଣିକି ଦେଲେନି, ନହେଲେ ଖୁସି ହେଇଥାନ୍ତା।
ଗାଁ ଲୋକ ମୋତେ ସାର୍ କହିଲେ ସେ ବିଚରା ମରିଯିବ, ତାର ଆଉ କିଏ ପରିବାର ମାନେ ଭରଣ ପୋଷଣ
ଇଏ ଠିକ ଅଛି, ଆଉ ହେଇଗଲା, ଆମଠି ତ ବାଡ଼େଇ ହେଇଛି, ତାକୁ ଭରଣ ପୋଷଣ ତା ତ ଟ୍ରିଟମେଣ୍ଟ ତ ଆମେ କରିବା, ତା ଜାଗାରେ ଅନ୍ୟ ଯିଏ କେହି ହେଇଥିଲେ ବି ଆମେ ଯାଇଥାନ୍ତେ, ସେଇଟା ଠିକ ଅଛି, ସେ ପର୍ଯ୍ୟନ୍ତ ଠିକ ଥିଲା। କିନ୍ତୁ ସେଇଠି ତାର ନିଶାଟା ଛାଡ଼ିବା କଥା, କାରଣ ମେଡ଼ିକାଲକୁ ନିଶାସକ୍ତ ବ୍ୟକ୍ତି ଯେଉଁମାନେ ଯାଆନ୍ତି, ଡକ୍ଟର କହନ୍ତି ତାକୁ ନେଇଯାଅ ସାଡ଼େ। ହଁ ଆଜ୍ଞା, ସତରେ, କାରଣ ତାଙ୍କୁ ତ ଇଆଡ଼େ ନିଶା ଥିବ, ସେଆଡ଼େ ଇଞ୍ଜେକ୍ସନ୍ କ'ଣ ଦେବେ, ଆଉ କୌଣସି ଗୋଟେ ଅପରେଟ୍ କରିବେ ତାଙ୍କୁ ତ ବଧିରା କରିବାକୁ ପଡ଼ିବ ଅପରେଟ୍, ସେଇଥିପାଇଁ ସେମାନେ ଭାରି ବିଗିଡ଼ନ୍ତି। ତେଣୁ ନିଶାସକ୍ତ ବ୍ୟକ୍ତି ଦେଖିଲେ ତାକୁ ଯଦି ସେ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, ତାକୁ ଗୋଟେ ବୋତଲଟେ ଆଣିକି ଧରେଇ ଦେଇଥାନ୍ତେ, ଯଦି ସେଇଠି କହିଥାନ୍ତେ ବାପା ଆକୁ ପିଇଦେ ସୋମରସ, ସିଏ ସାଙ୍ଗେ ସାଙ୍ଗେ ଷଣ୍ଢ ଭଳିଆ ଉଠିକି ଠିଆ ହେଇଥାନ୍ତା କି ବହୁ ବଢ଼ିଆ ଲୋକ ଭାଇ।
ତାଙ୍କ ଗାଁର ବୟସ୍କ ଲୋକ ଆଉ ୱାର୍ଡ଼ ମେମ୍ବର ମାନେ ମୋତେ କହିଲେ
ଠିକ୍ ଅଛି, ଆମେ ସେବା କରିବା, କାରଣ ନା ମାନବିକତା ଦୃଷ୍ଟିରୁ ଆପଣ କରିଛନ୍ତି, ଭଲ ହେଇଛି। କିନ୍ତୁ ମୋଟେ ଆପଣ ଦେଖିବେ ଯଦି କୌଣସି ନିଶା ଦ୍ରବ୍ୟ ବ୍ୟକ୍ତି ଯାଉ, କାରଣ ନିଶା ଯାହା ଘରେ ବସା କରେ ତା ଘରେ ଚାଳ ଚୁଲି ରହେନି। ଆପଣ ଗୋଟେ ଭଲ କଥା ମନେ ପଡ଼ିଗଲା, କାହିଁକି ମାନେ ଆମର ଗୋଟେ କଥା ଅଛି, ଗଞ୍ଜେଇଆ ଭୋଳ ଅଫିମିଆ ଚୋର, ଧୂଆଁ ପତରିଆ ଘରେ ନୀତି ଗୋଳ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ଆଫୁଆ ମାଇପ ରଗେଇ ସଗେଇ ମଦୁଆ ଆଫୁଆ ମାଇପ ରଗେଇ ସଗେଇ ଗୁଲିଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରେ ଦେଖୁଛି ଗରଜି ଆସୁଛି ଷଣ୍ଢ। ତେଣୁ ନିଶା କହଇ ମଉସା ମୁହିଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା। ନିଶା ଯାହା ଘରେ ବସା କରିବ ତା ଘର ଲୋକ ମୂଷା ତ ଏକାଦଶୀ କରିବ, ଘର ଲୋକଙ୍କୁ ଖାଇବାକୁ ମିଳିବ। ଯାହା ହଉ ଆପଣ ରକ୍ଷା ପାଇଗଲେ। ଲୋକଟାର ସେତିକି ବାଡ଼େଇ, ସିଏ ବାଡ଼େଇ ହେଲା, କିନ୍ତୁ ଧୀରେ ବାଡ଼େଇ ହେଇଛି, ଯଦି ଜୋର କ'ଣ ହେଇଥାନ୍ତା ପୁଣି ଅଲଗା ପ୍ରକାର କେସ୍, ମହାପ୍ରଭୁ ରକ୍ଷା କରିଦେଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଇଏ ବାର୍ତ୍ତା ଦେବି ଯେ ଆପଣମାନେ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ସବୁଦିନ ତାଙ୍କୁ ମନେ ପକାନ୍ତୁ, ଯାହାଫଳରେ ଭଗବାନ ମଧ୍ୟ ଆପଣଙ୍କୁ ସବୁଦିନ କୃପା କରିବେ ଏବଂ ଆପଣମାନେ ଯେତେବେଳେ ଯେତେବେଳେ ବି ବିପଦରେ ପଡ଼ିବେ ଆପଣମାନଙ୍କୁ ଭଗବାନ ନିଶ୍ଚୟ ସେଥିରୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ସବୁଦିନ ଦେଖୁ, ସକାଳୁ ଉଠିଲା ମାନେ ଦ୍ୱାର ଫିଟାଠୁ ଆରମ୍ଭ କରିକି ରାତି ଯେତେ ଯାଏଁ ନିଦ ହେଇନଥାଏ ସେତିକି ଯାଏଁ ପ୍ରାୟ ସବୁବେଳେ ସମସ୍ତ ପ୍ରୋଗ୍ରାମ ଗୁଡ଼ାକ ମୁଁ ଜୟ ଜଗନ୍ନାଥ ଟିଭିରେ ମୁଁ ଦେଖେ।
ତା ପାଖରେ ଆପଣଙ୍କ ଗାଁଟା କୋଉଟା?
ବାସି ପିଠା।
ବାସି ପିଠା। ଓ ଏପଟେ ଯଦୁଗରା ବାଲିମୁଣ୍ଡୁଳି ଲାଇନ୍।
ଆଜ୍ଞା ଆଜ୍ଞା।
ଇୟା କହୁନାହାନ୍ତି ତ
ପିଠାର ବି ଗୋଟେ ଅଛି ଇଏ ସାର୍, ଯେତେବେଳେ ଆଗରୁ ତ ଆପଣଙ୍କର ଏମିତି ଗାଡ଼ି ମଟର ନଥିଲା, ସେଇଠି ଆମ ବାସି ପିଠାରେ ଶବର ମାନେ ଅଛନ୍ତି, ସେଠି ତାର ଅଛି ଇଏ ଥିଲା ଯେ ସେମାନେ ଘରେ ପିଠା କରିକି ଜଗନ୍ନାଥଙ୍କୁ ଚାଲି ଚାଲି କରିକି ଆଣିକି ଦିଅନ୍ତି। ସେଠାରେ 3-4 ଦିନ ଆସେ କରିକି ଲାଗିଯାଏ। ତାପରେ ଜଗନ୍ନାଥ ଖାଇଲା ପରେ ସେଇଟା ଯେହେତୁ ବାସି ଯାଇଥାଏ, କହିଲେ ଏଇଟା କେଉଁଠିକାର ପିଠା, କେଉଁଠିକାର ପିଠା ବାସି ହେଇଯାଇଛି? ନାଇଁ ସାର୍, ଆମର ଏଠିକାର ପିଠା। ହଉ ତୁମେ ବାସି ପିଠା କହିଲେ, ସେଇଠୁ ସାର୍ ସେଇଦିନଠୁ ବାସି ପିଠା ହେଇଛି ବୋଲିକି ଯାହା ଜନାଶ୍ରୁତିରୁ ଜଣାପଡ଼େ।
ଅନେକ ଗୁଡ଼ିଏ ଭଲ କଥାଟିଏ ଆମକୁ ଆଜି ମିଳିଲା। ଗୋଟେ ଗାଁ ନାଁ ହେଉଛି ବାସି ପିଠା, ତାପରେ ସେଠି ହେଉଛି ବାଲି ମୁଣ୍ଡୁଳି, ବାଲିଡିହ, ଆଉ ଟିଟଲା, ଟିଟଲା ଛକ, ହଁ ଟାଙ୍ଗରା, ତା ଯଦୁଘେରା ଗାଁ, ପୁଣି ସିଆଡ଼େ ପଶିଲେ ଯଦୁଘେରା। ବହୁତ ଭଲ ନାଁ ସମସ୍ତଙ୍କର, ତା ଭିତରେ କିଛି ନା କିଛି କାହାଣୀ କିମ୍ବଦନ୍ତୀ ରହିଛି। ତେଣୁ ବାସି ପିଠାର କାହାଣୀଟା ମହାପ୍ରଭୁଙ୍କ ନାମକରଣରୁ, ମାନେ ସିଏ ଏଠିକାରୁ କିଛି ନାମକରଣ କରାଯାଇଛି ବୋଲି ଯାହା ଜନଶ୍ରୁତି ଅଛି। ଏ ମଧ୍ୟ ବହୁତ ଧନ୍ୟବାଦ। ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ସାର୍ ସବୁ ଦେଖେ। ଆମର ବି ସେ ବାସି ପିଠାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆମର ମହାରାଜା ସେଠି ଯାଇକି ତାକୁ ଇଏ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଭାନୁମତୀ ସାହୁ, ଖୋର୍ଦ୍ଧା ଜିଲ୍ଲା ସାରୁଅରୁ ଆସିଛି।
ଭାନୁମତୀ ସାହୁ, ଖୋର୍ଦ୍ଧା ଜିଲ୍ଲା, ପୁଣି ସାରୁଅ।
ସାରୁଅ
ଗଲା ସାରୁଅ କେତେ ବାଟ କି ଖୋର୍ଦ୍ଧା ଟାଉନଠୁ, ନାଇଁ କି? ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୋର 3 ପୁଅ। ବଡ଼ ପୁଅର ମାଉଥ କ୍ୟାନ୍ସର ହେଲା। ବଡ଼ ପୁଅର ମାଉଥ କ୍ୟାନ୍ସର ହେଲା 32 ବର୍ଷରେ। ହଠାତ୍ ମାଉଥ କ୍ୟାନ୍ସର, ଆଗରୁ ବି ଆମେ ଜାଣିନଥିଲୁ କ୍ୟାନ୍ସର ହେବ ବୋଲି, କିନ୍ତୁ ହଠାତ୍ ଶୁଣିଲା ବେଳକୁ କ୍ୟାନ୍ସର। ମୋ ପୁଅ ଚାକିରି କରିଥିଲା ବାହାରେ, ବାହାରୁ ଆସିଲା ବେଳକୁ ଆସିବ ଆସିବ ବୋଲି ଲେଟ୍ କରିଦେଲା। ଲେଟ୍ କରିଦେଲା ଯେମିତି ସେ ପୁଣି ଦେଖିଲା ବେଳକୁ କ୍ୟାନ୍ସର ଅଧିକା ମାଡ଼ିଗଲାଣି। ବହୁତ ବ୍ୟସ୍ତ ହେଇକି ଠାକୁରଙ୍କୁ ଡାକିଲେ, ଠାକୁରଙ୍କ ଦୟାରୁ ସେ ଅପରେସନ୍ ହେଲା। ଏବେ ଠାକୁର ତାକୁ ଭଲରେ ରଖିଛନ୍ତି।
ଠାକୁର ଭଲରେ ରଖିଛନ୍ତି ନାଇଁ କି? ଯାହା ହଉ ମହାପ୍ରଭୁ ଭଲ କରିଦେଇଛନ୍ତି। ଆଉ
ଥିଲା, ବର୍ଷେ କାଳ ବାଟିକିରି ଲିକୁଟି କରିକିରି ଖାଉଥିଲା।
ବର୍ଷେ ପର୍ଯ୍ୟନ୍ତ ଖାଇଲା ନା?
ବର୍ଷେ ପର୍ଯ୍ୟନ୍ତ ଲିକୁଟି ଖାଇଲା। ଆଉ ବର୍ଷେ ପର୍ଯ୍ୟନ୍ତ ବି ଶୋଇପାରୁନଥିଲା। ସବୁବେଳେ ରାତି ଦିନ ସଦା ସର୍ବଦା ଯେମିତି 2 ମାସର ଛୁଆ ଭଳିଆ ସବୁବେଳେ ମୋ କୋଳରେ ସେମିତି ଶୋଇଥିବ। ପିଠି ମୁଣ୍ଡ ହେମିତି ଆଉଁସୁଥିବି, ହେମିତି ଶୋଇଥିବ। ବର୍ଷେ ପରେ ପୁଅ ଏବେ ଖାଦ୍ୟ ଟାଣ ଖାଦ୍ୟ ଖାଇପାରୁନଥିଲା, ଏବେ ଟାଣ ଖାଦ୍ୟ ବି ଖାଇଲାଣି। 5ଟା ଦାନ୍ତ ଉପୁଡ଼ା ହେଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଜଗନ୍ନାଥ ହିଁ ଭରସା। ଜଗନ୍ନାଥଙ୍କୁ ଭରସା କରିକି ସବୁ କିଛି ବି ଆମେ ସମାଧାନ ପାଇପାରୁଛେ। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାବା ଟିକେ ବୁଲିଯାଅ। ବାସ୍ ନା।
ବିନୟ କୁମାର ନାୟକ।
ବିନୟ କୁମାର ନାୟକ, କୋଉଠୁ ଆସିଛନ୍ତି?
ଆଜ୍ଞା, ଅଡ଼ଶପୁର, କଟକ।
କଟକ ଅଡ଼ଶପୁର, ନାଇଁ କି? କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ଆପଣଙ୍କର ପ୍ରଥମ କରୋନା ଗଲା, ପ୍ରଥମ କରୋନା ବର୍ଷେ ପରେ ମନ୍ଦିର ଖୋଲିଲେ, ଅଳ୍ପ ଦିନ ଖୋଲିଥିଲା ମନ୍ଦିର। ତାପରେ ସଡ଼ନ ଥରେ ଶନିବାର ଦିନ ମୁଁ ଦେଖୁଛି ୟୁଟ୍ୟୁବ୍ ମୁଁ ଖୋଲେରି, ଆଜି ମନ୍ଦିର ବନ୍ଦ ହେଇଯିବ, ଦିଅଁ ଦେଖି ହେବନି ଆଜ୍ଞା। ତ ବସିଛୁ ଆମେ, ଆମର ଅଛି ବରାହ ନୃସିଂହ ମନ୍ଦିର, ମୁଁ ସେଠି ପିଣ୍ଡାରେ ବସିଛି ବରାହ ନୃସିଂହ ପାହାଚରେ, ସେଠୁ ଦୁଇ ଜଣ ଆମେ ବସିଛୁ। ମୁଁ କହିଲି ମୋବାଇଲ ଦେଖିଲା, ଆରେ ଦିଅଁ ବନ୍ଦ ହେଇଯିବ, ଆଉ ଦେଖିପାରିବାନି, ଚାଲ ଟିକେ ଯିବା। ସେତେବେଳକୁ 12ଟା ପରେ ହେଲେ, 12ଟା କ୍ରସ୍ କଲେ। ସେ କହିଲା 12ଟା କ୍ରସ୍ କଲେ ଆଉ କ'ଣ ଯିବା? ମୁଁ କହିଲି ନାଇଁ ଯିବା। ସାଙ୍ଗେ ସାଙ୍ଗେ ସେ ଗାଧେଇଲା, ସେ ଗାଧେଇକି ଦୁଇ ଜଣ ବାହାରିଲୁ, ବାହାରିଲା ଗୋଟେ ବାଜିଗଲା। ଏଠି ଆସି ଗୋଟେ 3ଟାରେ ପହଞ୍ଚିଲୁ। 3ଟାରେ ପହଞ୍ଚିଲୁ, ଲମ୍ବା ଲାଇନ୍। ସେଇ ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଭରସା। ସେ ଲମ୍ବା ଲାଇନ୍ରେ ମୁଁ ଲମ୍ବା ଲାଇନ୍ ପାସ୍ କରିପାରିବି, ସିଏ ମୋ ସାଙ୍ଗଟା ଆସିପାରୁନି। ସେଠୁ ମୁଁ ପାସ୍ କରି ଠିଆ ହେଲି, ସିଏ ମୋର ଠିଆ ହେଲି ଆସିକି, ତାକୁ ଘଣ୍ଟେ ଅପେକ୍ଷା କଲି। ତାପରେ ସିଏ ଆସିଲା, ନେଇକି ଗଲି, ଦେଖା କଲି, ଜଗନ୍ନାଥ ଦେଖିକି ଗଲି। ମୁଁ ଏତିକି ଅନୁଭବ କଲି ଯେ ସାଙ୍ଗେ ସାଙ୍ଗେ ମୁଁ ୟୁଟ୍ୟୁବ୍ ଦେଖୁଛି, ଜଗନ୍ନାଥ ଡୋରି ନଥିଲେ ଆସିପାରିବନି, ଜଗନ୍ନାଥଙ୍କ ଭରସା ନଥିଲେ। ସମସ୍ତଙ୍କୁ ମୁଁ ଜଗନ୍ନାଥ ଟିଭି ଚ୍ୟାନେଲ ଅନୁସାରେ କହୁଛି, ଭରସା ରଖନ୍ତୁ, ଜୟ ଜଗନ୍ନାଥ ସଂସ୍କୃତି ଉପରେ ସମସ୍ତେ ଭରସା ରଖନ୍ତୁ। କାରଣ ମୁଁ ଗଲା ଏପ୍ରିଲ ମାସରେ ଯାଇଥିଲି ଅଯୋଧ୍ୟା, ବୃନ୍ଦାବନ, କାଶୀ ସବୁ ବୁଲିକି ଆସିଥିଲି। ସେଠି ଆଇଲା ପରେ ଆମ ଭଉଣୀ ଭେନେଇ ସମସ୍ତେ 20 ଜଣ ଯାଇଥିଲୁ। କହିଲେ ଆଉ ପୁରୀ ଯିବାନି। ମୁଁ କହିଲି ନାଇଁ, ଆମେ ଆଇଛେ ଏତେ ବାଟ ବୁଲି ବୁଲିକି, ଲାଷ୍ଟକୁ ଜଗନ୍ନାଥ ଦର୍ଶନ କରିକି ଯିବା। ଜଗନ୍ନାଥ ଦର୍ଶନ କରିବା। ସେଠୁ ଭୁବନେଶ୍ୱର ପହଞ୍ଚିଲା 4ଟା ବାଜିଲାଣି ଟ୍ରେନ୍। ସେଠୁ 4ଟା ବାଜିଲାଣି, ସେଠୁ ଆଉ ଗାଧେଇନୁ। ମୁଁ କହିଲି ନାଇଁ ଚାଲ ଯିବା ପୁରୀରେ ଶୌଚାଳୟରେ ଗାଧେଇବା, ଇଏ କରିବା। ସେଠୁ ଆଇଲୁ। ସେଠୁ ଆମର ସାଙ୍ଗରେ ଯିଏ ଥିଲେ ତାଙ୍କର ଜଣଙ୍କ ସାଙ୍ଗ ଥିଲା ଗୁଣ୍ଡିଚା ମନ୍ଦିର ପାଖରେ।
ବାୟୋଡାଟାଟା ବହୁତ ଜୋର, ବହୁତ ଷ୍ଟ୍ରଙ୍ଗ ବାୟୋଡାଟା। କିନ୍ତୁ କର କ'ଣ?
ଡ୍ରାଇଭିଂ କରେ ଆଜ୍ଞା।
କ'ଣ ଡ୍ରାଇଭିଂ କର?
ଟ୍ରକ୍ ଚାଲେ।
କେତେ ବର୍ଷ ହେଲାଣି?
ଆଜ୍ଞା, 12-13 ବର୍ଷ ହେଲା ଚାଲେ।
12-13 ବର୍ଷ ହେଲାଣି। କ'ଣ ଅନୁଭବ କରିଛ କେବେ ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ, ମହାପ୍ରଭୁ ଶୁଣିଛ?
ଆଜ୍ଞା, ମୁଁ ଗାଡ଼ି ଚଲେଇଲା ବେଳେ ଯେଉଁଠି ଅସୁବିଧା ପଡ଼େ, ପ୍ରଭୁ ଜଗନ୍ନାଥ। ଆମର ଗୋଟେ ଡ୍ରାଇଭର ମହାସଂଘ କରାଯାଇଛି, ଜୟ ଜଗନ୍ନାଥଙ୍କ ନାଁରେ କରେ। ଉଦାହରଣ, ଗାଡ଼ି ଯେଉଁଠି ଖରାପ ହୁଏ, ଗଳି ପଡ଼େ, ପ୍ରଭୁ ଜଗନ୍ନାଥ।
କୋଉଠି ହେଇଥିଲା, କୋଉଠି ଡାକିଲ?
ବହୁତ ମୁଁ ଗାଡ଼ି ଚଲେଇଛି ଆଜ୍ଞା। ମୁଁ ଏବେ ବି ଗଭର୍ଣ୍ଣମେଣ୍ଟ ଯେଉଁ ଚାଉଳ ଦିଆ ରାସନ ଗାଡ଼ି ଚଲାଉଛି ଏବେ। ଆଉ ନଗଦ ବି ହେଇଛି ଆମର ଅସୁବିଧା, ମୁଁ ଆସିପାରୁନଥିଲି, କିନ୍ତୁ ସଡନ ପହରଦିନ ରାତିରେ।
ମହାପ୍ରଭୁ ତମକୁ କ'ଣ ଅସୁବିଧାରୁ ଉଦ୍ଧାର କଲେ?
ଏମିତି ତ ବହୁତ ଅସୁବିଧା ଉଦ୍ଧାର।
ଗୋଟିଏ କହୁନ। ଅଡ଼ଶପୁର ଲୋକ କଟକ ଲୋକଙ୍କ କଥା କୁଆରେ କେହି ପାରିବେନି। କଟକ ଲୋକ ଯଦି କହିବେ ଟକ୍ ଟକ୍ ଆରମ୍ଭ କରିବେ ଯେ।
ଗାଡ଼ି ଗ୍ୟାରେଜରୁ କାମ କରି ବାହାରୁଛି କଟକ ମହାନଦୀ ବିହାରରୁ, ଲୋଡ଼ କଲି 240 ବସ୍ତା ଆଜ୍ଞା ଲୋଡ଼, 12 ଟନ୍ ଲୋଡ଼ ମାଲ ଲୋଡ଼ ହେଇଛି। ଆସିକି ଆଜ୍ଞା ପ୍ରତାପ ନଗରୀ ପାଖରେ ହେଲା ବେଳକୁ ଗାଡ଼ି ବ୍ରେକ୍ ଜାମ୍ ହେଇଗଲା। କ'ଣ କାମ କରିକି ବାହାରି ଗଲି, ପୁଣି ଜାମ୍ ହେଇଗଲା। ପ୍ରଭୁ ଜଗନ୍ନାଥ ମୁଁ ଟିକେ ସେଠୁ ମୁଁ କହିଲି ନାଇଁ ରାତି ହେଲେ ତା ସାଇଡ଼୍ କରି ଠିଆ, ପ୍ରକାର ଜାମ୍ ହେଲି, ଓଭରଲୋଡ଼ ଗାଡ଼ି ସାଇଡ଼୍ କରି ଠିଆ ହେଲି। କିନ୍ତୁ ସକାଳୁ ଦେଖିଲା କିଛି ନାହିଁ, ପୁଣି ଜଗଲୋଡ଼ ଚାଲିଲା ଗାଡ଼ି।
ମାନେ ଦେଖିଲେ ଏଠି ମହାପ୍ରଭୁଙ୍କର କେମିତି କରିସୀମା ବାହାରିଲା। ଆଚ୍ଛା, ହଉ। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଜୟ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କ ସଂସ୍କୃତିକୁ ମାନନ୍ତୁ, ଆଉ ଜୟ ଜଗନ୍ନାଥ ନାରା କହିକି ଆଗକୁ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ।
ମାଡ଼ି ଚାଲ। ଆଚ୍ଛା, ଯାଉଛ କୁଆଡ଼େ? ମାଡ଼ି ଚାଲ ବୋଲି କ'ଣ ପଳେଇବ ନା କ'ଣ? ମାଡ଼ି ଯିବା, ସମସ୍ତେ ଗଲେ ମାଡ଼ି ଯିବା। ଯେ ଜୟ ଜଗନ୍ନାଥ ଟିଭି ଦେଖ ଟିକେ।
ଆଜ୍ଞା, ଆମର ସବୁବେଳେ ମୁଁ ତ ଡ୍ରାଇଭିଂ ଲାଇନ୍, ମୁଁ ମୋବାଇଲରେ ଦେଖେ, ଘରେ ବେଶୀ ସମୟ ଦେଖିପାରେନି, କାରଣ ବୋଉ ଆମର ସବୁବେଳେ ବସି ସକାଳୁ ଟିଭି ଖୋଲା ହେବ, ବୋଉ ବସିକି ଦେଖନ୍ତି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ସିଧା ଠିଆ ହବ, ସିଧା ଚାହିଁବ। ମା ନାଁ କହିଲେ?
ଟିକିନା ସାହୁ।
ଟିକିନା ସାହୁ। ହଁ ଭଲ, ସେଇଥିପାଇଁ ଟିକି ଟିକେ ହେଇଛନ୍ତି ଆଉ ନାଁ ଦେଇ ଦେଇଛନ୍ତି, ବଢ଼ିଆ ନାଁ ଟିକେ ଦେଇଛନ୍ତି। କୋଉଠୁ ଆସିଛ ମା?
କଟକ ସାଲେପୁର।
କଟକ ସାଲେପୁର। ମୋ ବାବା ଆଜି କଟକ ଅଡ଼ଶପୁର, କଟକ ସାଲେପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କାଲି ହଠାତ୍ ଜଗନ୍ନାଥ ଦୟା କଲେ, ଆମେ ଆସିଲୁ। ଜଗନ୍ନାଥ ଦୟା କଲେ, କାଲି ହଠାତ୍ ଉଠିଲୁ ତ ଆସିଲୁ।
ମହୋଦଧିରେ ବୁଡ଼ ପକେଇବି ବୋଲି, ମହୋଦଧିରେ ବୁଡ଼ ପକେଇବି ବୋଲି ଭଉଣୀ ହଠାତ୍ ଫୋନ କଲା, ଆମେ ଆସିଲୁ। ଗାଡ଼ି ଆମେ ଭାବିନଥିଲୁ ଏମିତି ଏତେ ସୁନ୍ଦର ଠାକୁର, ଏତେ ସୁନ୍ଦର ଠାକୁର ଆଜି ଦର୍ଶନ ଦେଲେ, କ'ଣ କହି ହଉନି, ଅତୁଳନୀୟ।
ନାଇଁ, କ'ଣ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲ?
ମହୋଦଧି ଦର୍ଶନ ଆଉ।
ମହୋଦଧି ମାଘ ସପ୍ତମୀ ସକାଶେ ମହୋଦଧିରେ ବୁଡ଼ ପକେଇବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଗରୁ କେବେ ଆସିଥିଲ?
କେବେ ଆସିନଥିଲୁ, ପ୍ରଥମ।
ମୋଟେ ଆସିନଥିଲା ଆଜି ପର୍ଯ୍ୟନ୍ତ? ମୋଟେ ଆସିନଥିଲ?
ମାଘ ସପ୍ତମୀ ଆସିନଥିଲି।
ଆଉ ଅନ୍ୟ ଦିନ ଆସିଥିଲ ତ? କେବେ ଆସିଥିଲ?
ହଁ, ମାସେ ତଳେ ଆସିଥିଲି,
ମାସେ ତଳେ। ତା ପୂର୍ବରୁ?
2-3 ମାସ ତଳେ।
2-3 ମାସ ତଳେ। ବର୍ଷକୁ କେତେ ଥର ହେଇଯାଏ?
ବର୍ଷକୁ 4-5 ଥର।
ବର୍ଷକୁ 4-5 ଥର। କେତେ ବର୍ଷ ହେଲାଣି ଏଇଠି ଆସୁଛ?
ନାଇଁ, ଏଇଠି ବର୍ଷେ ହେଲାଣି ମୁଁ ଆସିଲିଣି, ଏଇ ବର୍ଷେ ହେଲାଣି।
ଏଇ ବର୍ଷେ ହେଲା 4-5 ଥର, ତା ଆଗରୁ ଆଉ ଆସୁନଥିଲ?
ଆଗରୁ ଆସିଛି, ବର୍ଷରେ 2 ବର୍ଷରେ ଏମିତି ଆସି।
ତାମାନେ ବର୍ଷେ 2 ବର୍ଷରେ ଏମିତି ମହାପ୍ରଭୁଙ୍କ ସହିତ ମାନେ ଯୋଡ଼ି ହେଇକି ରହିଛ। କ'ଣ ଏମିତି ମହାପ୍ରଭୁଙ୍କୁ ପାଇଛ ଯେ ମୁଁ ଏବେ ବର୍ଷକୁ 4-5 ଥର ହେଲା ପଳେଇ ଆସୁଛ?
ଭଗବାନଙ୍କର ଦୟା, ଦୟା କହିଲେ ନ ସରେ।
କ'ଣ ଦୟା କରିଛନ୍ତି? ନସରେ କେମିତି ନ କହିଲେ ଆମେ ବି ଟିକେ।
ଡାକିଛି, ପ୍ରଭୁ ମତେ ଦୟା କରିଛନ୍ତି।
କ'ଣ ଦୟା କରିଛନ୍ତି? କେତେବେଳେ ଡାକିଛ?
ମୋ ଝିଅର ଦେହ ଭଲ ନଥିଲା, ଝିଅର ଦେହ ଭଲ ନଥିଲା, ରୋଗ ଅତି ଖରାପ ଦେହ ହେଇଥିଲା। ହଁ, ଅତି ଦେହ ଖରାପ ହେଇଥିଲା। ଡାକ୍ତର କହିଲା ଯେ ବହୁତ ଖରାପ, ତମ ଝିଅ ଦେହ ଖରାପ, ମାନେ କୁଆଡ଼ୁ କ'ଣ ହବ କହିହବନି। ଜଗନ୍ନାଥ ଏମିତି ଦୟା କଲେ, ମୋ ଝିଅ ସେମିତି ଭଲ ହେଇଗଲା ତାଙ୍କ ଦୟାରୁ। ମୋ ଦିଅର କ୍ୟାନ୍ସର ହେଇଛି, ଦିଅର ଗୋଟା କ୍ୟାନ୍ସର ହେଇଛି। ମୁଁ କହିଲି ଜଗନ୍ନାଥକୁ ଡାକ, ନିଶ୍ଚିତ ତମକୁ ଭଲ କରିବେ, ଆଉ କାହାକୁ ଡାକନି। ବିଶ୍ୱାସର ସହିତ ଜଗନ୍ନାଥକୁ ଡାକ, ଜଗନ୍ନାଥ ହିଁ ସବୁ କିଛି, ଜଗନ୍ନାଥ ହିଁ ସବୁ କିଛି, ଜଗନ୍ନାଥ ହିଁ ଆମର ପ୍ରଭୁ। ସେ ରାତି ପାଇଲେ ଜଗନ୍ନାଥକୁ ଡାକ, ଆଉ କିଛି ନାହିଁ। ବିଶ୍ୱାସର ସହ ଜଗନ୍ନାଥକୁ ଡାକ,
ବିଶ୍ୱାସର ସହ ଜଗନ୍ନାଥଙ୍କୁ ଡାକ। ଜୟ ଜଗନ୍ନାଥ ଟିଭି ଦେଖିଛ?
ଜଗନ୍ନାଥ ମୁଁ ସବୁବେଳେ ରାତି ପାଇଲେ ମୋର ଜଗନ୍ନାଥ ଚ୍ୟାନେଲ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ ନା ଆଜ୍ଞା। ଆଜ୍ଞା, ମହାପ୍ରଭୁ ମଙ୍ଗଳ ପ୍ରଭୁ, ଟିକେ ବୁଲି ଯାଆନ୍ତୁ ନାଇଁ।
ମୋ ନାଁ ହେଉଛି କପିଳେଶ୍ୱର ବେହେରା। ମୁଁ କଳାହାଣ୍ଡି, ମୋ ନାଁ କପିଳେଶ୍ୱର ବେହେରା। ମୁଁ କଳାହାଣ୍ଡିରୁ ଆସିଛି, ରାମଚନ୍ଦ୍ରପୁର ମୋର ଗାଁ, ଆଉ କଳାହାଣ୍ଡି।
କଳାହାଣ୍ଡି, ଆଚ୍ଛା, ରାମଚନ୍ଦ୍ରପୁର। ହଁ,
ମୁଁ ଭଗବାନଙ୍କର ସମର୍ପଣ ହେଇଯାଇଛି ଭଗବାନଙ୍କୁ ସବୁ।
ବାବା କାନ୍ଦିବା ବନ୍ଦ କରିବେ, କଥାଟା ଟିକେ ଅଧିକ, ନହେଲେ କିଛି ଶୁଭିବନି।
ମୁଁ ବହୁତ ଦିନରୁ ଭଗବାନଙ୍କ ପାଇଁ ମୁଁ ଆଜ୍ଞା ସାଇକେଲରେ ଆସିଥିଲି ଆଜ୍ଞା 1993 ସାଲରେ। ତ ମୋର ଗୋଟେ ପ୍ରଥମ ଅନୁଭୂତି ହେଲା ଯେତେବେଳେ କୁର୍ତ୍ତମଗଡ଼ ଘାଟିରେ ଆଜ୍ଞା ମୁଁ ପୁରା ମଦୁଆ ପୁରା ହେଇଗଲି ଆଜ୍ଞା, ସାଇକେଲ ମୁଁ ସମ୍ଭାଳି ନେଇ ପାରିଲି। ସେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋତେ ମାରିଦେବାର କଥା ମାରିଦିଅ ଭଗବାନ, କି ନେବାର କଥା ବୋଲେ ନିଅ ବୋଲାକେ ମୋତେ ସତସିଂହର ବଳ ଆସିଗଲା ପ୍ରଭୁ। ସେଇ ମାଧ୍ୟମରେ ସେଇ ଶକ୍ତି ବଳରେ ମୁଁ ପୁରୀକୁ ଆସିପାରିଲି ଭଗବାନ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଭଗବାନ ସମସ୍ତଙ୍କର ହୃଦୟରେ ଅଛନ୍ ପ୍ରଭୁ। ଆଉ ମୁଁ ମଧ୍ୟ ଭଗବାନଙ୍କ ଠାରୁ ସମର୍ପଣ ହେଉଛି ଆଉ ଅନେକ ଅନୁଭୂତି ମୁଁ ପାଇଛି। ଆଉ ଏତିକି ଭକ୍ତମାନଙ୍କୁ ମୁଁ କହିବି, ସଦାବେଳେ ସଦା ସର୍ବଦା ସେ ଭଗବାନଙ୍କର ନାମ ଜପ କରନ୍, ଜଗନ୍ନାଥ ମହାପ୍ରଭୁ ଜପ କରନ୍ ଆଉ ନିଜକୁ ସମର୍ପଣ କରିଦିଅନ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଟିଭିଟା ଏ ବର୍ଷ ଏକା ଦେଖିଛି ପ୍ରଭୁ, କାହିଁକି ମୁଁ ଆଗେ ସେତେ ଜଗନ୍ନାଥ ଟିଭି ଚ୍ୟାନେଲଟା ନେଇ ଲଗେଇଥାଇ, ତ ବାବୁ ଯେତେବେଳେ ଲଗେଇଥା ସେଠାରୁ ଦେଖିଲି, ଆପଣଙ୍କୁ ମଧ୍ୟ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନା, ସମୀର ସେନାପତି, ଘର ଥୋରିଆପଡ଼ା, କଟକ।
ଆଜି କ'ଣ କଟକ ଅଡ଼ଶପୁର, ସାଲେପୁର, ପୁଣି ଥୋଡ଼ିଆପଡ଼ା, ଆଜି କଟକର ଭକ୍ତମାନେ ବହୁତ ଆଜି। ଆଚ୍ଛା ହଉ, କ'ଣ ଅଛି ଆଜ୍ଞା ଅନୁଭୂତି? ଟିକେ ହାତ ତଳକୁ କର।
ଅନୁଭୂତି ତ ଆଜ୍ଞା ବହୁତ ଅଛି। ଆଉ ମୁଁ ଯେତେବେଳେ ମୋର ଟିକେ ଅସୁବିଧା ପଡ଼େ, ମୁଁ ପ୍ରାୟ ଜଗନ୍ନାଥଙ୍କୁ ଟିକେ ମନେ ପକାଏ ଏବଂ ମୋର କାମ ସବୁ ପୂରଣ ହେଇଯାଏ। ଆଚ୍ଛା, ଆମ ଘରେ ଯେଉଁ ଟିଭିଟି ଲାଗିଥିଲା ଆମ ଶୋଇବା ଘରେ, ମୋ ମିସେସ୍ ଟୋଟାଲ୍ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି ସକାଳୁ ରାତି ଯାଏ। ଆମ ଟିଭିଟି ବର୍ତ୍ତମାନ ଆମ ରୋଷେଇ ଘର ପାଖକୁ ଉଠିଯାଇଛି ଏବଂ ଜଗନ୍ନାଥ ଚ୍ୟାନେଲଟି ଆମର ପ୍ରତିଦିନ ସକାଳୁ ରାତି ପାଖାପାଖି 12ଟା ପର୍ଯ୍ୟନ୍ତ ଚାଲେ, ତାପରେ ବନ୍ଦ। ଆଉ କୌଣସି ଚ୍ୟାନେଲ ଆମର ଚାଲେ ନାହିଁ। ଆମର ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଏବଂ ଆମେ ଯେହେତୁ ହିନ୍ଦୁ, ତେଣୁ ଆମର ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ।
ଆପଣ କ'ଣ କରନ୍ତି?
ମୁଁ LIC agent ଅଛି।
କେତେ ବର୍ଷ ହେଲାଣି ଆପଣ?
ଆଜ୍ଞା, ଏଜେନ୍ସି 26 ବର୍ଷ ହେଲାଣି।
ଜୀବନ କାଳ ଭିତରେ ହାନି ଲାଭ, ଭଲ ମନ୍ଦ, ଦୁଃଖ ସୁଖରେ କେବେ ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ଯେତେବେଳେ ଡାକିଛି ମହାପ୍ରଭୁ ସବୁ ସମୟ।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ, ମୋର ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲେ, ମୁଁ ସେମାନେ କିଭଳି ଭଲ କୃତକାର୍ଯ୍ୟ ହେବେ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ନିବେଦନ କରିଥିଲି। ମୋର ଦୁଇ ପୁଅ ବିଟେକ୍ ଇଞ୍ଜିନିୟର ପାସ୍ କରିଛନ୍ତି। ଗୋଟିଏ ପୁଅ ଚାକିରି କରିଛି, ଆଉ ଗୋଟିଏ ପୁଅ ଚାକିରି କରିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ସମୟରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ଆରତୀ ସ୍ୱାଇଁ, ମୁଁ ଯାଜପୁରରୁ ଆସିଛି।
ଆରତୀ ସ୍ୱାଇଁ, ଯାଜପୁର ଯଜ୍ଞପୁର। ପୂଜା ଅର୍ଚ୍ଚନା ଆରତୀ ସାଧନା ବନ୍ଦନା ସବୁ ତ ଲେଡିଜଙ୍କ ନାଁ। ମହାପ୍ରଭୁଙ୍କ ସେବା କଲେ ଆଗ ଲେଡିଜଙ୍କ ନାଁ ନେବାକୁ ପଡ଼ିବ। ହେଲାନି? ଆଉ ସେପଟେ ଯଦି ଯିବେ ପ୍ରିୟା ପ୍ରୀତି ପ୍ରିୟ ଯାହା ତ ଗଲେ ସବୁ। ଆଉ ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆମର ଜୁନ୍ ମାସରେ ମୋ ସ୍ୱାମୀଙ୍କର ଲିଭର ଖରାପ ଥିଲା, ଟିକେ ପାଚି ଯାଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ବୟସ ତ ଟିକେ ଅଧିକା ହେଇଯାଇଛି, ଆଉ ମାନେ ସେ ଜିନିଷ ବଞ୍ଚିବା ମାନେ ଅସମ୍ଭବ। କିନ୍ତୁ ଜଗନ୍ନାଥଙ୍କୁ ଡାକିଥିଲି, ମହାପ୍ରଭୁ ମୋତେ ଏତିକି ସାହା ହେଇଥିଲେ, ଭଲ ହେଇକି ଘରକୁ ଗଲେ। ଆଉ କିନ୍ତୁ ରାତିରେ ସ୍ୱପ୍ନ ଦେଖିଲି ଯେ ମୁଣ୍ଡ ଉପରେ ବସିକି କେହି ଜଣେ ବାଙ୍ଗରା ଲୋକ ଆଉଁସି ଦେଉଛନ୍ତି। କିଏ କହିଲେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ବିଶ୍ୱାସ କରିଥିଲି ମହାପ୍ରଭୁ ଅଛନ୍ତି। ସେଇଦିନ ଠାରୁ ମୁଁ ପ୍ରତ୍ୟେକ ମଙ୍ଗଳବାର କଳା ତୁଳସୀ ଧରିକି ଠାକୁରଙ୍କ କତିକି ଆସୁଛି। ଆଉ 2001ରେ ମଧ୍ୟ ମୋତେ ଜଗନ୍ନାଥ ମହାପ୍ରଭୁ ଏ ସିଂହଦ୍ୱାରେ ଦର୍ଶନ ଦେଇଥିଲେ। ମୋର ବଡ଼ ଝିଅର ଝିଅ, ବଡ଼ ପୁଅର ଝିଅ, ସାନ ପୁଅର ପୁଅ, ସେମାନଙ୍କର ମୁଁ ଶୁଭକାମନା କରି, ମୋ ଭାଇ ଭଉଣୀ, ମୋ ସହ ପରିବାର ଶୁଭକାମନା କରି ମୁଁ କଳା ତୁଳସୀ ଧରି ପ୍ରତ୍ୟେକ ମଙ୍ଗଳବାର ମହାପ୍ରଭୁଙ୍କ କତିକି ଆସୁଛି। ମୋତେ ଆନନ୍ଦରେ ମୁଁ ଠାକୁରଙ୍କ ଦର୍ଶନ କରିକି ମୁଁ ଯାଉଛି ତୁଳସୀ ଦେଇକି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି, ଏ କଳିଯୁଗରେ ଯେଉଁ ଦୁର୍ଘଟଣା ଘଟଉଛନ୍ତି ପ୍ରତ୍ୟେକ ଘରେ ପୁଅ ବୋହୂମାନେ, ମୁଁ ଏତିକି ଜଣେଇବି, ଜଗନ୍ନାଥ ପ୍ରେମୀ ମାନଙ୍କୁ ଅନୁରୋଧ କରୁଛି, ଏ ଜଗନ୍ନାଥ ସଂସ୍କାର ସଂସ୍କୃତି କି ନେଇ ସମସ୍ତେ ବାପା ମାଆଙ୍କୁ ଆଗେ ପୂଜା କରନ୍ତୁ, ଭଲରେ ରଖନ୍ତୁ। ସ୍ୱୟଂ ଜଗନ୍ନାଥ ହିଁ ତାଙ୍କୁ ଦର୍ଶନ ସବୁବେଳେ ଦେବେ, ତାଙ୍କ ଦୁଃଖ ହରେଇବେ, ସବୁବେଳେ ତାଙ୍କ କଥା ହିଁ ଶୁଣିବେ। ଯଦି ବାପା ମାଆଙ୍କୁ କନ୍ଦେଇବେ, ତାଙ୍କ ଦୁଃଖ ହରେଇବେ ନାହିଁ, ତାଙ୍କ ଦୁଃଖ ଶୁଣିବେ ନାହିଁ, ତାଙ୍କୁ କେବେ ମହାପ୍ରଭୁ ସାହା ହେବେ ନାହିଁ। ଯଦି ବାପା ମାଆଙ୍କୁ ପୂଜା କରିବେ, ତାହେଲେ ନିଶ୍ଚୟ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁ ସକାଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ଯାଆନ୍ତୁ। ସିଧା ଚାହିଁବେ ନା କୁହନ୍ତୁ।
ରାଧା ଦଣ୍ଡସେନା ଆଜ୍ଞା, ରାଧା ଦଣ୍ଡସେନା।
ରାଧା ଦଣ୍ଡସେନା, ବଢିଆ ନାଁଟିଏ, ଦଣ୍ଡସେନା। ଦଣ୍ଡସେନା, ଦଣ୍ଡପାଣି ଆରି ଉପରେ ଠିଆ ହୁଅନ୍ତୁ। ହଁ, ବାସ୍।
ଅନୁଭୂତି ଆଜ୍ଞା ଆମର।
କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା।
ରାୟଗଡ଼ା। କ'ଣ ଅନୁଭୂତି?
ରାୟଗଡ଼ା ଜିଲ୍ଲା। ଅନୁଭୂତି, ମୋର ସ୍ୱାମୀ 4 ବର୍ଷ କାଳ କାଇଲା ହେଇଗଲା। ଜଗନ୍ନାଥ ପ୍ରେମୀ ଥିଲେ। ସେଟା ଦୁଃଖ, ଆମ ଘରେ କ'ଣ ସନ୍ତାନ ନାହିଁ, କିଛି ସନ୍ତାନ ନାହିଁ। ବେଶୀ ଦୁଃଖର କଥା। ସେ ଜଗନ୍ନାଥ ସବୁ କିଛି, ଜଗନ୍ନାଥ ମା ବାପା, ଜଗନ୍ନାଥ ସ୍ୱାମୀ ସବୁ ତାଙ୍କେ ଏକା। ମୋର ଆଉ ଦୁନିଆରେ କିଏ ନାହିଁ।
କଣ କର?
ମୁଁ ଏମିତି କର, ରାଲିରେ ଆସନ୍ତି, ଆଜି କିଏ ଦର୍ଶନ କରିବା ପାଇଁ ମଥୁରା ବୃନ୍ଦାବନ ନିଅନ୍ତି, ଏମିତି କରି ଚଳୁଛି ଆଜ୍ଞା। ଆଉ ଏମିତି ଆଉ ଜଗନ୍ନାଥ କହିକି ଆଉ କ'ଣ କରିବି?
ଜଗନ୍ନାଥ ମହାପ୍ରଭୁ ନିଜେ ପୁଅ ହେଇକି ସବୁ କିଛି ବୁଝୁଛନ୍ତି। ଆଉ ଏବେ ଗଲା ବେଳକୁ ଆଜି ଘରକୁ ଫେରିବେ ତ?
ହଁ ସାର୍, ନାଇଁ, କାଲିକି ସାର୍।
କାଲିକି ଯିବେ। ଗୋଟେ କାଳିଆ ହେଇ ଗୋଟେ ପୁଅଟେ ଘରେ ବସିଥିବ, ଗଲେ ଦେଖିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ଜଗନ୍ନାଥ ହାଲ ଛାଡ଼ନ୍ତୁ, ଜଗନ୍ନାଥ ପ୍ରେମୀ କରନ୍ତୁ, ମା ବାପାଙ୍କୁ ପୂଜା କରନ୍ତୁ। ମା ବାପାର ବେଶୀ ସେବା କରୁଛି ଆଜ୍ଞା, ମୁଁ ଶାଶୁ ଶ୍ୱଶୁର ସେବା ବେଶୀ କରୁଛି, ସେତିକି। ଧନ୍ୟବାଦ।
ହ୍ୟାଲୋ ଛାଡ଼।
ହାଲୋ I ଛାଡ଼ନ୍ତୁ, ଠିକ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସକାଳ 5ଟା ଲାଗିବ 11ଟା ଯାଏଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ, ପ୍ରବାଚକଙ୍କ ଠାରୁ ଶୁଣିବା କଥା ପ୍ରବାହ, ଆଉ ଶୁଣିବା ପୁଣି ସୁନାମଧନ୍ୟା କଣ୍ଠଶିଳ୍ପୀ।